ମଧୁବନ ନାମକ ଗୋଟିଏ ଜଙ୍ଗଲଟିଏ ଥାଏ। ଜଙ୍ଗଲଟି ଖୁବ୍ ସୁନ୍ଦର, ଫଳ ଫୁଲରେ ଭର୍ତ୍ତି ହୋଇ ରହିଥାଏ। ସେଠି ରହୁଥାନ୍ତି ସାଗି ମୁଗି ନାମକ ଦୁଇ ଭଉଣୀ। ଖୁବ୍ କମ୍ ଦିନ ତଳେ ସାଗି ମୁଗିଙ୍କର ବାପା ମାଙ୍କର ପରଲୋକ ହୋଇଥାଏ। ଜଙ୍ଗଲରେ ବାତ୍ୟା ହୋଇଥିବା ଯୋଗୁଁ ସାଗି ମୁଗିର ବାପା ମାଙ୍କର ପରଲୋକ ହୋଇଗଲା। ସେଥିପାଇଁ ସାଗି ମୁଗି ବହୁତ ଦୁଃଖରେ ଅଛନ୍ତି। ଚାଲନ୍ତୁ ଦେଖିବା ସାଗି ମୁଗି କିପରି ଅଛନ୍ତି।
ମୁଗି ଅପା, ମୁଗି ଅପା, ମତେ ଭାରି ଚିନ୍ତା ଲାଗୁଛି। ମୁଁ କ'ଣ କରିବି ବୁଝିପାରୁନି। ଆମେ ତ ଖୁବ୍ ଗରିବ, ମା ବାପା ବି ବାତ୍ୟାରେ ଚାଲିଗଲେ। ଗାଁ ଚଢ଼େଇମାନେ କିଏ କେତେବେଳେ ମୁଠାଏ ଖାଇବାକୁ ଦେଇ ଦିଅନ୍ତି ବୋଲି ଆମେ ବଞ୍ଚି ଯାଉଛେ। ଏବେ ଏମିତି କେତେ ଦିନ ଚାଲିବ କହ ତ ତୁ?
ତୁ ବ୍ୟସ୍ତ ହୋନା ଲୋ ସାଗି, ମୁଁ ପରା ଅଛି। କଥାରେ ଅଛି, ବଡ଼ ଭଉଣୀ ମା ସମାନ। ମା ବାପା ନଥିଲେ କ'ଣ ହେଲା, ମୁଁ ତ ଅଛି ନା। ଦେଖିବୁ, ଭଗବାନ ସବୁ ଠିକ୍ କରିଦେବେ। ଆମର ଏ ଅସୁବିଧାଟା ସବୁଦିନ ନଥିବ, ଦିନେ ନା ଦିନେ ଆମେ ଭଲରେ ନିଶ୍ଚୟ ରହିବା। ହଁ। କାଳକ୍ରମେ ଦୁଇ ଭଉଣୀ ସୁଖ ଦୁଃଖରେ ଚଳି ଯାଉଥିଲେ। ଏହିପରି ଭାବରେ କିଛି ଦିନ ବିତିଗଲା। କିଛି ଦିନ ପରେ ଗାଁର ସବୁ ଚଢ଼େଇ ମିଶି ସାଗିମୁଗିର ବାହାଘର କରିଦିଅନ୍ତି। ସାଗିମୁଗି ମଧ୍ୟ ବାହାଘରରେ ଖୁବ୍ ଖୁସି ଥାଆନ୍ତି। ଗାଁ ଲୋକମାନେ ନିଜର ସଚୋଟ ପଣିଆ ଦେଖାଇ ଦୁଇ ଭଉଣୀର ବାହାଘର ଧୁମଧାମରେ କରନ୍ତି। ଦୁଇ ଭଉଣୀର ବାହାଘର ଧୁମଧାମରେ କରନ୍ତି। ଘରେ ଘରେ ପଇସା ଚାନ୍ଦା କରି ଦୁଇ ଭଉଣୀର ଶାଢ଼ୀ, ଗହଣା, ବାହାବେଦୀ ସବୁ ଯୋଗାଡ଼ କରି ଅତି ସୁନ୍ଦର ଭାବରେ ବାହାଘରଟି ସମ୍ପନ୍ନ କରନ୍ତି। କିନ୍ତୁ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଜୀବନର ମଧ୍ୟ ଦୁଇଟି ପାର୍ଶ୍ୱ ଥାଏ, ସୁଖ ଆଉ ଦୁଃଖ। ଦୁଇ ଭଉଣୀର ବାହାଘର ତ ଖୁବ୍ ଧୁମଧାମରେ ହୋଇଗଲା। ସେମାନେ ଶାଶୁଘରକୁ ମଧ୍ୟ ଚାଲିଗଲେ। କିନ୍ତୁ ଏବେ ଚାଲନ୍ତୁ ଦେଖିବା ଦୁଇ ଭଉଣୀଙ୍କର ଦାମ୍ପତ୍ୟ ଜୀବନ। ଆଜ୍ଞା ହଁ, ଏଇ ହେଲେ ଆମର ମୁଗି ଭଉଣୀ, ଯାହାଙ୍କ ଶାଶୁଘର ଖୁବ୍ ଗରିବ। ସ୍ୱାମୀଙ୍କର ମଧ୍ୟ କିଛି ଦିନ ପରେ ମୃତ୍ୟୁ ହୋଇଯାଇଛି। ଘରେ ଅଛନ୍ତି ଦୁଇଟି ଛୁଆ। କ'ଣ କରିବି, ମୋର ଏଇ ଅଭାବ ପଣିଆ ଯୋଗୁଁ ଛୁଆମାନଙ୍କୁ ଦୁଇ ଓଳା ଦୁଇ ମୁଠା ଖାଇବାକୁ ମଧ୍ୟ ଦେଇପାରୁନି। କେମିତିକା ମା ମୁଁ, ହେ ଭଗବାନ! ମାମା, ମାମା, 2 ଦିନ ହବ କିଛି ନ ଖାଇ ଭୋକରେ ମୋ ଦେହ କ'ଣ ହେଇଗଲାଣି। ମାମା, କ'ଣ କିଛି ଖାଇବାକୁ ଯଦି ଅଛି ଦିଅ, ନହେଲେ ତ ମତେ ଲାଗୁଛି ମୋ ଜୀବନ ଚାଲିଯିବ।
ମାମା, ମାମା, ଟିକେ ଠିକ କଥା କହୁଛି। ମତେ ବି ବହୁତ ଭୋକ ଲାଗିଲାଣି। ତୁମେ କିଛି ଗୋଟେ କର, କିଛି ଗୋଟେ ଖାଦ୍ୟ କୋଉଠୁ ଯୋଗାଡ଼ କର ମାମା।
କ'ଣ କରିବି ପିଲାମାନେ, ତମମାନଙ୍କୁ ଭୋକରେ ରଖି ମୋତେ କ'ଣ ଭଲ ଲାଗୁଛି କି? ମୋର ତ ହୃଦୟଟା କ'ଣ ହେଇଯାଉଛି ଦୁଃଖରେ। କ'ଣ କରିବି? ହଉ ତେବେ ଦେଖେ ମୁଁ, କାଳେ କୁଆଡ଼ୁ ଖାଦ୍ୟ ଯୋଗାଡ଼ ହୋଇପାରିବ। ଚାଲନ୍ତୁ ଦେଖିବା ଆମର ସାଗି ଭଉଣୀର ପରିବାର। ଆରେ ବାহ, ଆମ ସାଗି ଦିଦି ତ ଲଟେରୀ ଲାଗିଯାଇଛି। ଆଜ୍ଞା ହଁ, ସାଗିର ସଂସାର ବହୁତ ଭଲରେ ଚାଲିଥାଏ। ଶାଶୁଘର ଖୁବ୍ ଧନୀ, ସ୍ୱାମୀ ମଧ୍ୟ ରୋଜଗାରିଆ ଅଟନ୍ତି। ଘରେ ରୁହନ୍ତି ସାଗି, ତା ସ୍ୱାମୀ ଆଉ ଗୋଟିଏ ଛୁଆ ମିଷ୍ଟି।
ଯାହା ହେଉ, ଭଗବାନଙ୍କ ଦୟାରୁ ମୁଁ ଖୁବ୍ ଭଲରେ ଅଛି। ଘର ଚଳିବା ପାଇଁ କିଛି ଅସୁବିଧା ନାହିଁ। ଖାଇବା, ପିନ୍ଧିବା, ବୁଲିବା ପାଇଁ ପଇସାର ଆଦୌ ଚିନ୍ତା ନାହିଁ।
ହଁ ସାଗି, ତମେ ତ ଲକ୍ଷ୍ମୀପତି ମା ଅଟ। ତମେ ଘରକୁ ଆସିବା ପରେ ମୋର ବ୍ୟବସାୟ ଖୁବ୍ ବଢ଼ି ଚାଲିଛି, ଲାଭ ମଧ୍ୟ ବଢ଼ିବାରେ ଲାଗିଛି।
ବାବା, ବହୁତ ଖୁସିରେ ଅଛି। ସାଙ୍ଗମାନେ ବି ମୋ ସାଙ୍ଗରେ ମିଶିବା ପାଇଁ ଆଗ୍ରହ ହେଉଛନ୍ତି, ଆହୁରି ଖେଳିବା ପାଇଁ ବି।
ଆରେ ମା, ଏସବୁ ତ ମୋ ଯୋଗୁଁ ସମ୍ଭବ ହୋଇଛି। କାରଣ ପୂର୍ବରୁ ତୁମ ବାପା ଗୋଟିଏ ଠେଲା ଗାଡ଼ି ଧରି ବସୁଥିଲେ। ମୁଁ ଆସିବା ପରେ ତାଙ୍କୁ ବୁଦ୍ଧି ଦେଇ ଗୋଟିଏ ବଡ଼ ଦୋକାନ କଲେ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ହେଲେ। ଆଜି ଗାଡ଼ି ଘୋଡ଼ା ସବୁ ଆମ ପାଖରେ ଅଛି।
କଣ କରିବି ପିଲାମାନେ, କେତେ ଚେଷ୍ଟା କରି ମଧ୍ୟ ଖାଦ୍ୟ ଯୋଗାଡ଼ କରିପାରିଲି ନାହିଁ। ପିଲାମାନେ ଇଆଡ଼େ 4 ଦିନ ହେଲା କିଛି ଖାଇନାହାନ୍ତି।
କାହା ପାଖରୁ ସାହାଯ୍ୟ ନେବି ମୁଁ କିଛି ବୁଝିପାରୁନି।
ମାମା, ମାମା, ତମେ ବ୍ୟସ୍ତ ହୁଅନି। ମତେ ଲାଗୁଛି ତମେ ଏବେ ମାଉସୀଙ୍କ ଘରକୁ ଯିବା ଉଚିତ ହେବ। ସେ ଖୁବ୍ ଭଲରେ ଅଛନ୍ତି। ତାଙ୍କଠାରୁ ଆମର ଏବେ ଅଭାବ ସମୟରେ ସାହାଯ୍ୟ ନେବା ଉଚିତ ହେବ। ତୁମେ ତେଣୁ ମାଉସୀଙ୍କ ଘରକୁ ଯାଅ।
ହଁ ରେ ପୁଅ, ତୁ ଭଲ କଥାଟିଏ ମନେ ପକେଇ ଦେଇଛୁ। ଆମ ସାଗି ତ ଖୁବ୍ ଭଲରେ ଅଛି, ଟଙ୍କା ପଇସାରେ ବି କିଛି ଅଭାବ ନାହିଁ। ମୋର ତ ସିଏ ନିଜ ଭଉଣୀ। ଏଇ ଜଙ୍ଗଲର ଚଢ଼େଇମାନେ ମୋତେ ସିନା ସାହାଯ୍ୟ କଲେନି, ମୋ ଭଉଣୀ କିନ୍ତୁ ନିଶ୍ଚୟ ସାହାଯ୍ୟ କରିବ। ମୁଁ ଏବେ ଯାଉଛି। ତାପରେ ମୁଙ୍ଗି ମନରେ ବିଶ୍ୱାସ ନେଇ ଯାଇ ପହଞ୍ଚେ ସାନ ଭଉଣୀ ସାଗି ଘରେ। ସାଗି ମଧ୍ୟ ବଡ଼ ଭଉଣୀକୁ ଦେଖି ଖୁବ୍ ଖୁସି ହୋଇଯାଏ।
ଆରେ ଦିଦି, ତୋର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ହଉ ହଉ, ଆସ ଭିତରକୁ ଆସ, ମନ ଭରି କଥା ହେବା। ତୋ ସହିତ ତ ମୁଁ କେତେ ଦିନ ହେଲା ଦେଖା ହୋଇନି।
ଦିଦି ନମସ୍କାର। ଘରେ ସବୁ ଭଲରେ ଅଛନ୍ତି ତ? ଏତେ ଦିନ ପରେ ଆମ କଥା ମନେ ପଡ଼ିଲା। ଏମିତି ମଝିରେ ମଝିରେ ଆସିଲେ ସିନା ସମ୍ପର୍କଟା ବଢ଼ିବ। ହଉ ହଉ, ଆସନ୍ତୁ।
ହଁ ବଡ଼ ମାମା, ତମକୁ ଦେଖି ଭାରି ଖୁସି ଲାଗିଲା। ଆଉ ଟିକି ଆଉ ସୋନୁ ଭାଇ ଭଲ ଅଛନ୍ତି ତ? ସେମାନଙ୍କୁ ସାଙ୍ଗରେ ଆଣିଲନି? ମୁଁ କେତେ ଦିନ ହେଲା ସେମାନଙ୍କୁ ଦେଖିନି, ଦେଖିବା ପାଇଁ ବହୁତ ଇଚ୍ଛା ହଉଛି। ହଁ, ପ୍ରତି ନମସ୍କାର ବାବୁ, ସବୁ ଭଲ ଅଛନ୍ତି ଯେ। ଏମିତି ସୁଖ ଦୁଃଖରେ ତ ସଂସାରଟା ଚାଲିଛି, ଆଉ କ'ଣ କରିବି କୁହ?
ଦିଦି, କାଲି ଗୁରୁବାର ଥିବାରୁ ଆଜି ଘର ନିପାପୋଛା କରିବି ବୋଲି ଭାବିଛି। ତେଣୁ ତୁ ତ ଆସିଲୁଣି, ଟିକିଏ ମତେ ସାହାଯ୍ୟ କରିଦେବୁ? ମିଶିକିରି କରିଦେବା।
ହଁ ହଁ, ନିଶ୍ଚୟ କରିବି, ଏଥିରେ ଅସୁବିଧା କ'ଣ? ତୁ ତ ମୋ ସାନ ଭଉଣୀ, ତୋ ଘର କାମ କରିବାରେ ମୋର କ'ଣ ଆପତ୍ତି ଅଛି? ଚାଲ ମିଶିକରି କରିଦେବା। ତାପରେ ମୁଙ୍ଗି ସାଗି ଘରର ସବୁ କାମ କରିଦିଏ। ତା ଘର ସଫା କରି ଏକଦମ ଚକାଚକ କରିଦିଏ। ମୁଙ୍ଗି ଘର ସଫା ଦେଖି ବହୁତ ଖୁସି ହୋଇ ଭଉଣୀକୁ ଅନେକ ଜିନିଷ ଉପହାରରେ ଦିଏ।
ଦିଦି, ଏତିକି ଜିନିଷ ନେ ଓ ନେଇ ଘରକୁ ଯା। ମୁଁ ଆଶା କରୁଛି କିଛି ଦିନ ତୁ ବେଶ ଆରାମରେ ଚଳିଯିବୁ। ତୋର ଆଉ କିଛି ଦିନ ପର୍ଯ୍ୟନ୍ତ ଅଭାବ ରହିବ ନାହିଁ।
ସାଗି, ମୁଁ ବି ତୋ ପାଖକୁ ସାହାଯ୍ୟ ମାଗିବାକୁ ହିଁ ଆସିଥିଲି। ଯାହା ହେଉ, ମୁଁ କହିବା ପୂର୍ବରୁ ତୁ ସବୁ ବୁଝିଗଲୁ। ତୁ ପରେ ମୋ ଭଉଣୀ। ମୋ ଆଖିରେ ଲୁହ ଆସିଯାଉଛି ଏସବୁ ଦେଖି। ମଧ୍ୟ ସାନ ଭଉଣୀଠାରୁ ଯାବତୀୟ ଜିନିଷ ଓ କିଛି ପଇସା ଧରି ଖୁସିରେ ଘରକୁ ଆସିବାକୁ ଲାଗେ। ତୁ ମୋ ଭଉଣୀ ଖୁବ୍ ଭଲ, ମୋତେ କେତେ ଗୁଡ଼ିଏ ଜିନିଷ ଆହୁରି ପଇସା ମଧ୍ୟ ଦେଇଛି। ପିଲାମାନେ ସିଆଡ଼େ ଭୋକ ଉପାସରେ ଥିବେ, ଗଲା ପରେ ସବୁ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବି। ଏହି ଜିନିଷରେ ଖୁବ୍ କିଛି ଦିନ ଆରାମରେ ଚଳିଯିବି। ପଛରୁ ସାଗିର ପାଟି ଶୁଣାଯାଏ। ସେ ରାସ୍ତାରେ ଅଟକିଯାଏ। ସାଗି ପାଖକୁ ଆସି ପହଞ୍ଚେ। କ'ଣ ହେଲା କି ସାଗି, ଏତେ ଜୋରରେ ଦୌଡ଼ି ଦୌଡ଼ି ଆସୁଛୁ?
କଣ ହେଲା? ଘର ଭଲ ଭାବରେ ସଫା କରିଛୁ ଭାବି ଏତେ ଗୁଡ଼ାଏ ଜିନିଷ ତତେ ଦେଲି। ଦେଖିଲା ବେଳକୁ ମୋର ରୋଷେଇ ଘର ଟୋଟାଲ ସଫା ହୋଇନାହିଁ। ଏସବୁ ଯଦି ଘରବାଲି କରିଥାନ୍ତା, ତାକୁ 200 ଟଙ୍କା ଦେବାକୁ ପଡ଼ିଥାନ୍ତା। ନିଜ ଭଉଣୀ ଭାବି 1000 ଟଙ୍କା ଆଉ ଏତେ ଗୁଡ଼ାଏ ଜିନିଷ ଦେବାକୁ ପଡ଼ିଲା। ଦେ, ମୋର ସବୁ ଜିନିଷ ତୁ ଦେ।
ଆରେ ସାଗି, ମୋର ଧ୍ୟାନ ନାହିଁ ରୋଷେଇ ଘର ସଫା କରିବାକୁ। ତା ଛଡ଼ା ତୁ ପରା ମୋର ନିଜ ଭଉଣୀ, ଏମିତି କେମିତି କହିପାରୁଛୁ? ଆମ ଜଙ୍ଗଲରେ କେହି ସାହାଯ୍ୟ କଲେନି ବୋଲି ମୁଁ ତ ତୋ ପାଖକୁ ଧାଇଁ ଆସିଥିଲି।
ଓହୋ, ସେଥିପାଇଁ ଚାଲି ଆସିଲୁ। ଭାବିଲୁ ମୁଁ ଅନାଥ ଆଶ୍ରମ ଖୋଲିଛି ନାଇଁ, ସମସ୍ତଙ୍କୁ ସାହାଯ୍ୟ କରିବି ଆଉ। ଦେ, ମୋ ଜିନିଷ ଦେ।
ଏମିତି କହନା ଲୋ। ପିଲାମାନେ ମୋର 4 ଦିନ ହବ କିଛି ଖାଇନାହାନ୍ତି। ଏଇ ଖାଦ୍ୟ ଟିକେ ନେଲେ ତାଙ୍କ ପାଟିରେ ଦେବି। ତୁ ଏତେ ନିଷ୍ଠୁର ହେଇନା ଲୋ ସାଗି, ଏମିତି କରନା, ଜିନିଷ ନେ ନା।
ହେଲେ ମୁଗି କେତେ କାକୁତି ମିନତି କଲେ ମଧ୍ୟ ସାଗି ତା କଥା କିଛି ଶୁଣିଲାନି। ତାର ନିର୍ଦ୍ଦୟ ହୃଦୟ ଟିକେ ବି ତରଳିଲାନି। ସେ ମୁଗିଠାରୁ ଖାଦ୍ୟ ଛଡ଼ାଇ ଧରି ଚାଲିଗଲା। ସାଗି ଖାଦ୍ୟ ଛଡ଼ାଇ ନେଇଯିବା ପରେ ମୁଗି ଖୁବ୍ କାନ୍ଦିଲା ଓ ସେଠାରୁ ଚାଲି ଆସିଲା। ହାୟରେ କପାଳ, ମୋ ଭାଗ୍ୟଟା କେତେ ଖରାପ। ଶେଷରେ ନିଜ ଭଉଣୀ ବି କପଟ କଲା, ସବୁ ଜିନିଷ ଛଡ଼ାଇ କରି ନେଇଗଲା, ଟିକେ ବି ତା ହୃଦୟ ତରଳିଲାନି। ପିଲାମାନେ ସିଆଡ଼େ 4 ଦିନ ହେବ କିଛି ନ ଖାଇ ମୋ ବାଟକୁ ଚାହିଁ ବସିଛନ୍ତି। କ'ଣ କରିବି, କେମିତି ଯିବି? ଭଗବାନ, ତମେ କିଛି ଗୋଟେ ରାସ୍ତା ଦେଖାଅ। କ'ଣ କରିବି କିଛି ବୁଝିପାରୁନି। ଏହି ସମୟରେ ତାର କିଛି ଜଙ୍ଗଲୀ ପୋକ ଉପରେ ନଜର ପଡ଼ିଲା। ଭଗବାନଙ୍କର ବୋଧେ ଏଇଆ ଇଚ୍ଛା। 4 ଦିନ ହେବ ମୁଁ ଆଉ ମୋ ପିଲାମାନେ କିଛି ଖାଇନୁ। ସାନ ଭଉଣୀ ବି ଦେଇଥିବା ଜିନିଷ ଛଡ଼ାଇ ନେଲା। ଜୀବନ ରଖି ଆଉ ଲାଭ କ'ଣ? ଯାଉଛି, ଏଇ ଜଙ୍ଗଲୀ ପୋକ ଗୁଡ଼ାକୁ ନେଇ ପିଲାମାନଙ୍କୁ ଖାଇବାକୁ ଦେବି ଓ ମୁଁ ନିଜେ ମଧ୍ୟ କିଛି ଖାଇଦେବି। ତାପରେ ଆମେ ସମସ୍ତେ ମରିଯିବୁ। ହଁ, ଏଇଆ ହିଁ କରିବି। ତାପରେ ମନରେ ଖୁବ୍ ଦୁଃଖ ଓ ଅଭିମାନ ରଖି ମୁଗି ସେହି ଜଙ୍ଗଲୀ ପୋକମାନଙ୍କୁ ଗୋଟିଏ ବେଗରେ ଭରି ଘରକୁ ଚାଲିଲା। ମୁଗି ଘରେ ପହଞ୍ଚିଲା। ଦେଖିଲା ପିଲାମାନେ ଖେଳିବାକୁ ଚାଲି ଯାଇଛନ୍ତି। ସେ ଗୋଟିଏ ହାଣ୍ଡିରେ ପୋକମାନଙ୍କୁ ପକାଇ ନିଆଁ ଲଗାଇଦେଲା ଓ ମନ ଦୁଃଖରେ ଯାଇ ଖଟ ଉପରେ ଶୋଇପଡ଼ିଲା। ବହୁତ ବଡ଼ ଲୋକ। ମୁଗି ଗୋଟିଏ ହାଣ୍ଡିରେ ଜଙ୍ଗଲୀ ପୋକମାନଙ୍କୁ ପକାଇ ରାନ୍ଧିବାରେ ଲାଗେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ପୋକମାନେ ହାଣ୍ଡିରେ ପଡ଼ି ସିଝିବା ପରେ ସୁନା ହୋଇଯାଆନ୍ତି। ପିଲାମାନେ ବାହାରୁ ଖେଳି ଘରକୁ ଆସିଲେ। ଦେଖିଲା ବେଳକୁ ହାଣ୍ଡି ହାଣ୍ଡି ସୁନା ଭର୍ତ୍ତି ହୋଇଥାଏ। ସେମାନେ ଖୁସି ହୋଇଯାଇ ମାଆକୁ ଉଠାଇଲେ। ହେ ଭଗବାନ, ତମର କି ଲୀଳା! ତୁମ ଲୀଳା କେବଳ ତୁମକୁ ହିଁ ଜଣା ପ୍ରଭୁ। ଧନ୍ୟବାଦ ପ୍ରଭୁ, ମୁଁ ତ ଆଜି ବହୁତ ଖୁସି ହେଉଛି। ମୁଁ ତ ମରିବା ପାଇଁ ଜଙ୍ଗଲର ବିଷାକ୍ତ ପୋକ ନେଇ ଆସିଥିଲି, କିନ୍ତୁ ତୁମରି ଦୟାରୁ ଏହି ବିଷାକ୍ତ ପୋକ ସୁନା ହାଣ୍ଡିରେ ପରିଣତ ହୋଇଗଲା। ବାଃ, ମୁଁ ଜାଣିଲି ପ୍ରଭୁ, ତୁମର ସତରେ କୃପା ଅଛି ମୋ ଉପରେ। ଧନ୍ୟବାଦ ପ୍ରଭୁ। ଏହାପରେ ମୁଗି ଖୁବ୍ ଖୁସି ହୋଇଗଲା। ଭଗବାନଙ୍କୁ ଧନ୍ୟବାଦ ଦେବା ସହ ହାଣ୍ଡିରୁ କିଛି ସୁନା ନେଇ ବଜାରକୁ ଯାଇ ସୁସ୍ୱାଦୁ ଖାଦ୍ୟ ସହ କିଛି ଜିନିଷ ଆଣିଲା। ଖୁବ୍ କମ୍ ଦିନ ମଧ୍ୟରେ ସେ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ହୋଇଗଲା। ଦିନକର ଘଟଣା, ମୁଗି ଗୋଟିଏ ପାର୍ଟିର ଆୟୋଜନ କରିଥିଲା। ମୁଗି ତା ପାର୍ଟିରେ ସବୁ ଚଢ଼େଇମାନଙ୍କୁ ନିମନ୍ତ୍ରଣ କରିଥିଲା। ଧନୀ ଗରିବ ସବୁ ଚଢ଼େଇ ପାର୍ଟିରେ ଯୋଗ ଦେଇଥିଲେ। ମୁଗିର ସାନ ଭଉଣୀ ସାଗି ମଧ୍ୟ ପାର୍ଟିରେ ଯୋଗ ଦେଇଥିଲା। ସମସ୍ତେ ଖୁବ୍ ଆନନ୍ଦରେ ଉପଭୋଗ କରୁଥାନ୍ତି। ମୁଗିକୁ ଗୋଟିଏ ଚଢ଼େଇ ଏହି ଘଟଣା ବିଷୟରେ ପଚାରିଲା। ସେ ପଚାରିଲା, ମୁଗି, ତୁ ତ ଖୁବ୍ ଗରିବ ଥିଲୁ, ଏତେ କମ୍ ସମୟ ଭିତରେ ଏତେ ଧନୀ କିପରି ହୋଇଗଲୁ? କ'ଣ କହିବି ଭଉଣୀ, ମୋର ଆଜି ବି କାଲିର ସେହି ଘଟଣା କଥା ମନେ ପଡ଼ୁଛି। ମୁଁ ତ ଖୁବ୍ ଗରିବ ଥିଲି। ମୋତେ ଖାଇବାକୁ ଦୁଇ ଓଳା ଦୁଇ ମୁଠା ମଧ୍ୟ ମିଳୁନଥିଲା। ପିଲାମାନେ ଭୋକ ଉପାସରେ ଦିନ କାଟୁଥିଲେ। ଦିନେ ମୁଁ ସାହାଯ୍ୟ ମାଗିବାକୁ ମୋ ଭଉଣୀ ସାଗି ପାଖକୁ ଯାଇଥିଲି। ମୋ ଭଉଣୀ ସାଗି ମଧ୍ୟ ମୋତେ ସାହାଯ୍ୟ କରିଥିଲା, କିନ୍ତୁ ତା ଘର କାମରେ ଟିକେ ଅବହେଳା କରିବାରୁ ସେ ରାସ୍ତାରୁ କିଛି ଦୟାମୟା ନ କରି ସବୁ ଜିନିଷ ଛଡ଼େଇ ନେଇଗଲା। ମୁଁ ମନ ଦୁଃଖରେ ଖୁବ୍ ଭାଙ୍ଗି ପଡ଼ିଲି। ଭଗବାନଙ୍କୁ ଖୁବ୍ ଗାଳି ଦେଲି। ଭଗବାନଙ୍କ ସୃଷ୍ଟିକୁ ନିନ୍ଦା କଲି। ତାପରେ ମୁଁ ମନ ଦୁଃଖରେ ବସିଥିଲି। ଠିକ୍ ଏହି ସମୟରେ ଏଇ ଜଙ୍ଗଲୀ ପୋକଗୁଡ଼ାକ ମୋ ଆଖି ସାମ୍ନାରେ ଚାଲି ଆସିଲେ। ଜଙ୍ଗଲୀ ପୋକମାନଙ୍କୁ ଦେଖି ମୁଁ ମରିଯିବା ପାଇଁ ଠିକ୍ କଲି। ତାପରେ ଜଙ୍ଗଲୀ ପୋକମାନଙ୍କୁ ବେଗରେ ଧରି ଘରକୁ ଆସିଲି। ତାକୁ ହାଣ୍ଡିରେ ରାନ୍ଧି ନିଜେ ଶୋଇପଡ଼ିଲି। ଦେଖିଲା ବେଳକୁ ଭଗବାନଙ୍କର ଅନେକ ଦୟା, ସେହି ବିଷାକ୍ତ ପୋକ ସୁନାରେ ପରିଣତ ହୋଇଯାଇଥିଲା। ସେହି ସୁନାକୁ ବଜାରରେ ବିକି ଆଜି ମୁଁ ଖୁବ୍ ଧନୀ ହୋଇଯାଇଛି।
ନିଜ ଭଉଣୀ ହୋଇକି ଏମିତି କରିଥିଲା। ହେ ଭଗବାନ!
ଏସବୁ ପାଖରେ ବସି ସାଗି ମଧ୍ୟ ଶୁଣୁଥିଲା। ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା। ମନେ ମନେ ଖୁବ୍ ଦୁଃଖ ମଧ୍ୟ ପ୍ରକାଶ କଲା। ନିଜର ଭୁଲ ପାଇଁ ଅନୁତାପ ମଧ୍ୟ କଲା ଓ ମୁଗିକୁ କ୍ଷମା ମାଗିଲା।
ଦିଦି, ଦିଦି, ମତେ ତୁ କ୍ଷମା କରିଦେ। ମୁଁ ପଇସାର ମୋହରେ ଅନ୍ଧ ହୋଇ ଭୁଲ ଠିକ ସବୁ ଭୁଲି ଯାଇଥିଲି। ତେଣୁ ତତେ ଦୁଃଖରେ ରହିବାକୁ ଛାଡ଼ି ଦେଇଥିଲି। ତେଣୁ ମୁଁ ଆଜି ଅନୁତପ୍ତ। ମତେ ତୁ କ୍ଷମା କରିଦେ ପ୍ଲିଜ।
ଆରେ ଆରେ, ଏ କ'ଣ କରୁଛୁ? ତୁ ତ ମୋ ସାନ ଭଉଣୀ। ମୁଁ କ'ଣ ତତେ କେବେ ଭୁଲ ବୁଝିପାରିବି? ତା ଛଡ଼ା ଏସବୁ ତ କେବଳ ତୋ ପାଇଁ ସମ୍ଭବ ହୋଇଛି। ତୁ ଜିନିଷ ଛଡ଼ାଇ ନେବାରୁ ମୁଁ ମନ ଦୁଃଖରେ ବସି ଭଗବାନଙ୍କୁ ଗାଳି ଦେଲି ଓ ଭଗବାନ ମୋ କଷ୍ଟ ଦେଖି ମୋତେ ଏଇ ସବୁ ସମ୍ପତ୍ତି ଦେଲେ। ଠିକ୍ ଅଛି, ତୋ ଭୁଲକୁ ମୁଁ ଧରିନି, ମୁଁ ତୋତେ କ୍ଷମା କରିଦେଉଛି। ମୁଙ୍ଗି ସାଗିକୁ କ୍ଷମା କରିଦେଲା। ତାପରେ ପିଲାମାନେ ସାଗି ମୁଙ୍ଗି ମିଶି ଖୁସିରେ ରହିଲେ। ଜଙ୍ଗଲର ଅନ୍ୟ ପକ୍ଷୀମାନେ ମଧ୍ୟ ସାଗିର ବିଶାଳ ହୃଦୟ ଦେଖି ତାକୁ ଧନ୍ୟ ଧନ୍ୟ କହିଲେ। ଦେଖିଲେ ତ ସାଙ୍ଗମାନେ, ମଣିଷ ସମ୍ପତ୍ତିର ମୋହରେ ଅନ୍ଧ ହୋଇ କିପରି ଠିକ୍ ଭୁଲ ଭୁଲିଯାଏ। ସାଗି କିପରି ନିଜ ଭଉଣୀକୁ ମଧ୍ୟ ଭୁଲିଗଲା। ଏଥିରୁ ଆମେ ଏଇଆ ଶିଖିଲେ ଯେ ଜୀବନରେ ସବୁବେଳେ ସଚ୍ଚୋଟ ଓ ଭଲ ମଣିଷଟିଏ ହେବା ନିହାତି ଆବଶ୍ୟକ। ମଧୁବନ ନାମକ ଜଙ୍ଗଲଟିଏ ଥାଏ। ସେଠି ରହୁଥାଏ ମିନୁ ଚଢ଼େଇ। ମିନୁ ଚଢ଼େଇ ଗୋଟିଏ ମାଛ ଦୋକାନ ଦେଇଥାଏ। ମିନୁର ମାଛ ଦୋକାନ ଖୁବ୍ ଭଲ ଚାଲିଥାଏ। ଜଙ୍ଗଲର ସବୁ ପକ୍ଷୀ ଆସି ମିନୁର ମାଛ ଦୋକାନରୁ ମାଛ କିଣି ନେଉଥାନ୍ତି। ମିନୁ ବି ଖୁବ୍ ଖୁସି ଥାଏ। ଦିନକର ଘଟଣା, ମିନୁ ଦୋକାନରେ ଥାଏ। ସେଠି ଆସି ପହଞ୍ଚେ ଜଗୁ କାଉ। ଆରେ ଜଗୁ ଭାଇ, କେତେ ଦିନ ପରେ ଦୋକାନକୁ ଆସିଲେ?
ଲୋ ଟିକି, କାର୍ତ୍ତିକ ମାସରେ ଆମ ଘରେ ଆମିଷ ପଶୁ ନଥିଲା, ସେଥିପାଇଁ ମୁଁ ଏଇପଟେ ଆସିନଥିଲି ଆଉ।
ହଁ ହଁ ଜଗୁ ଭାଇ, ସେଥିପାଇଁ ତ ଆର ମାସରେ ମୋର ବେପାରଟା ପୁରା ମାଡ଼ ହେଇଗଲା। କାର୍ତ୍ତିକ ମାସ ଥିବାରୁ କେହି ମଧ୍ୟ ମାଛ କିଣିବାକୁ ଆସୁନଥିଲେ, କିନ୍ତୁ ଏବେ ଏକଦମ ବଢ଼ିଆ ଚାଲିଛି। ମାଛ ବି ଖୁବ୍ ତାଜା ଅଛି, 4-5 କିଲୋ ନେଇଯାଅ।
ନାଇଁ ମ, 5 କିଲୋ ନେଇକି କ'ଣ କରିବି? ଭୋଜି କରିବି ନା କ'ଣ? 1 କି 2 କିଲୋ ଦେ। ହଁ, ଟିକେ ଭଲ ମାଛ ଦେବୁ, ଯେମିତି ଖାଇବାକୁ ଭଲ ଲାଗିବ। ହୁଁ।
ନାଇଁ ମୋ ଜଗୁ ଭାଇ, ମୋର ବରଫ ଦିଆ ମାଛ ନୁହେଁ, ମୁଁ ଏକଦମ ତାଜା ମାଛ ହିଁ ରଖିଛି। କାହିଁକି କଷ୍ଟମରକୁ ଠକିବି? ଭଲ ମାଛ ଦେବି, ଭଲ 2 ପଇସା ରୋଜଗାର କରିବି, କହୁନ।
ହଁ ବା, ମୁଁ ଜାଣେ ପରା, ତୋ ମାଛ ପରା ଏ ଏରିଆରେ ପ୍ରସିଦ୍ଧ ଅଟେ। ତୁ ସେମିତି କେବେ ବି ପଚା ମାଛ ଦେଉନା। ଛାଡ଼ ସେ କଥା, ଆଉ ତୋର କ'ଣ ଖବର? ସବୁ ଭଲ ତ?
ଭଲ ଆଉ କ'ଣ ମୋ ଜଗୁ ଭାଇ, ଆଜିକାଲି ବେପାର କରି କରି ମୁଁ ବହୁତ ଥକିଗଲିଣି। ଆଉ ଚାଲି ଚାଲି କେତେ ବା ବୁଲିବି କହୁନ ନହେଲେ।
ଆରେ, 2024 ମସିହାରେ ମଧ୍ୟ ତୁ ଚାଲି ଚାଲି ବେପାର କରୁଛୁ? ଗୋଟିଏ ସ୍କୁଟି ଆଣିଦେ, ତତେ ବି ସୁବିଧା ଲାଗିବ ବେପାର କରିବା ପାଇଁ।
ଆରେ ବାପରେ, ସ୍କୁଟି ହେଲେ ପଇସା ତ ବେଶୀ ପଡ଼ିବ କି କ'ଣ? ଏତେ ପଇସା କ'ଣ ମୋ ପାଖରେ ଅଛି?
ତୁ ଜାଣିନୁ କି, ଏବେ ପରା ସ୍କୁଟି ଲୋନରେ ମିଳିଲାଣି। କିଛି ଟଙ୍କା ଦେଇ ଲୋନରେ ଆଣିଦେବୁ, ମାସକୁ ମାସ କିସ୍ତି ଭରିବୁ ଆଉ।
ଓହୋ, ଏମିତି କଥା, ତାହେଲେ ତ ମୁଁ ନିଶ୍ଚୟ ଆଣିବି, ଆଉ କିଛି ଚିନ୍ତା ନାହିଁ। କିଛି ଟଙ୍କା ଦେଇ ଆଣିଦେବି, ଆଉ କିଛି ଟଙ୍କା ମାସକୁ ମାସ କିସ୍ତିରେ ସୁଝିବି। ଆଉ ଯାଉଛି, ଏବେ ଏକା ନେଇ ଆସିବି। ମିନୁ ଦୋକାନକୁ ଯାଇ ସ୍କୁଟି କିଣିଲା। ସ୍କୁଟିର ରେଟ୍ ପଡ଼ିଲା 1,20,000। ସେ କିଛି ଟଙ୍କା ଦେଇଦେଲା, ଆଉ କିଛି ଟଙ୍କା ଲୋନରେ ସୁଝିବାକୁ ଫର୍ମ ଭରି ସ୍କୁଟି ନେଇ ଘରକୁ ଆସିଲା। ସ୍କୁଟି କିଣିଲା ପରେ ମିନୁ ମନେ ମନେ ଭାରି ଖୁସି ଥାଏ। ସେ ଭାବୁଥାଏ, ଟିକି ବି ସ୍କୁଟି ଦେଖିଲେ ଖୁବ୍ ଖୁସି ହେବ, ପିଲାଟାର ଇଚ୍ଛା ବି ପୂରଣ ହୋଇଯିବ। ସ୍କୁଟି ତ କିଣିଦେଲି, ହେଲେ ଆହୁରି ଅଧିକ ପରିଶ୍ରମ କରି ମାସକୁ ମାସ କିସ୍ତି ସୁଝିବାକୁ ପଡ଼ିବ ଲୋ ମା ଟିକି। ମାମା, ମୁଁ ଭାରି ଖୁସି, ଏଥର ସମସ୍ତଙ୍କ ପରି ସ୍କୁଟିରେ ବୁଲିବି। କିସ୍ତି କଥା ତମେ ଛାଡ଼ ନା, ମୋର ବିଶ୍ୱାସ ତମେ ନିଶ୍ଚୟ ସୁଝିଦେବ। ହଁ ହଁ ହଁ, ଠିକ୍ ଅଛି, ଚାଲ ତତେ ଜଙ୍ଗଲ ସାରା ବୁଲେଇ ଆଣିବି। ମିନୁ ଆଉ ତା ଝିଅ ଖୁବ୍ ଖୁସି ହୋଇ ଜଙ୍ଗଲ ସାରା ସ୍କୁଟିରେ ବୁଲୁଥାନ୍ତି। ଟିକିର ପାଦ ତଳେ ଲାଗୁନଥାଏ। ସେ ଯାହା ଭାବିନଥିଲା ତା ମାମା ତା ପାଇଁ ସେଇଆ କରିଦେଲେ। ତାକୁ ସ୍କୁଟିରେ ନୁହେଁ, ଯେମିତି ଲାଗୁଥାଏ ଆକାଶରେ ଉଡ଼ୁଛି। ମା ଝିଅ ଖୁବ୍ ଖୁସି ହୋଇ ସ୍କୁଟି ଚଲାଉଥାନ୍ତି। ସବୁ ଘଟଣା କାଳିକାଉ ଦେଖୁଥାଏ।
ଓହ, ମା ଝିଅଙ୍କ ବେଲି ଦେଖ ମ, କେମିତି ଖୁସି ହେଉଛନ୍ତି। ଏ ମିନୁର ସ୍ୱାମୀ ନାହିଁ, ସେଥିପାଇଁ ଏ ଇନ୍ଦ୍ରଚନ୍ଦ୍ର ମାନୁନି। ଆଉ ଦେଖୁନ କେମିତି ଫୁଲେଇ ହେଉଛି। ମନେ ମନେ ଭାବୁଛି ରାଣୀ ଭିକ୍ଟୋରିଆ। ଛି ଛି ଛି, ଏହାର ମୁହଁକୁ ଟିକେ ନାଜ ସରମ ନାହିଁ। ମୁଁ ବି କେମିତି ନିର୍ଲଜ୍ଜ କେଜାଣି, ଏ ମା ଝିଅଙ୍କୁ ଏଠାରେ ଆସି ଦେଖୁଛି। ଯାଏ ଲୋ ମା, ମୋର ସିଆଡ଼େ କେତେ କାମ ଅଛି, ମୁଁ ଯାଏ ଘରକୁ।
ଦିନକର ଘଟଣା, ଟିକି ଘରେ ବସି ବସି ତାକୁ ବୋର୍ ଲାଗେ। ବୋର୍ ଲାଗିବାରୁ ସେ କାଳି କାଉର ଝିଅ ମିଷ୍ଟି ସାଙ୍ଗରେ ତାଙ୍କ ଘରକୁ ଖେଳିବାକୁ ଡାକିବା ପାଇଁ ଆସେ।
ଆଣ୍ଟି, ଆଣ୍ଟି, ମିଷ୍ଟି କୁଆଡ଼େ ଗଲା? ମୁଁ ତା ସାଙ୍ଗରେ ଖେଳିବା ପାଇଁ ଆସିଛି।
ଆଲୋ ଟିକି, ତୁ କ'ଣ ଆଉ ସେ ଆଗର ଟିକି ହୋଇକିରି ଅଛୁ? ତୁ ପରା ଏବେ ପରି ହୋଇଗଲୁଣି। ଦିନ ସାରା ଖାଲି ସ୍କୁଟିରେ ବୁଲୁଛୁ ଚାରିଆଡ଼େ। ତୁ କ'ଣ ଆମ ପରି ଆଉ ଗରିବ ଲୋକ ତୁଲେ ସାଙ୍ଗ ହେବୁ?
ତୁ ଏମିତି କ'ଣ କହୁଛୁ? ମା ତ ନୂଆ ସ୍କୁଟିଟେ କିଣିଛନ୍ତି, ସେଥିପାଇଁ ମା ଝିଅ ଟିକେ ଖୁସିରେ ବୁଲାବୁଲି କରୁଛୁ। ତା ବୋଲି ମୁଁ କ'ଣ ଆଉ ତୋ ସାଙ୍ଗରେ ଖେଳି ପାରିବିନି ନା କ'ଣ? ତୁ ମୋତେ ଏମିତି କ'ଣ କହୁଛୁ ଯେ?
ଲୋ ଟିକି, ତମର ତ ଏବେ ଲଟେରୀ ଲାଗିଯାଇଛି। ଆଉ ତୁ ଆଉ ଆମ ପିଲାମାନଙ୍କ ସାଙ୍ଗରେ କ'ଣ ପାଇଁ ଖେଳିବୁ? ମା ଝିଅ ତ ଗୋଟିଏ ସ୍କୁଟି କିଣି ଭାବୁଛ ଉଡ଼ାଜାହାଜଟେ କିଣି ଦେଇଛ। ଆଉ ଇନ୍ଦ୍ର ଚନ୍ଦ୍ର ମାନୁନ, ଦିନ ରାତି ଖାଲି ସ୍କୁଟିରେ ବସି ଚକିରି କାଟୁଛ, ଚକିରି କାଟୁଛ।
ଆଣ୍ଟି, ଆପଣ ଇଏ କ'ଣ ମୋ ମା ନାଁରେ କହୁଛନ୍ତି? ଏମିତି କ'ଣ କହିବା କଥା କି?
ଆଲୋ, ଏଡ଼ିକି ଟିକେ ମେଞ୍ଚଡ଼ ହୋଇ ବେଶୀ ବଡ଼ ବଡ଼ କଥା କହୁଛୁ। ଚାଲିଯା ମୋ ଘରୁ। ମୋ ମିଷ୍ଟି ଆଉ ତୋ ତୁଲେ ସାଙ୍ଗ ହେବ ନାହିଁ। ଆଉ ଶୁଣି ରଖ, ତୁ ବି କେବେ ବି ମୋ ମିଷ୍ଟି ତୁଲେ ସାଙ୍ଗ ହେବା ପାଇଁ ଚେଷ୍ଟା ବି କରିବୁନି। ଚାଲିଯା, ଚାଲିଯା ଏଠାରୁ।
ମିଷ୍ଟି ଆଉ କାଳିଠାରୁ ଏପରି କଥା ଶୁଣି ଟିକି ଖୁବ୍ ମନ ଦୁଃଖରେ ଘରକୁ ଚାଲି ଆସିଲା ଓ ନିଜ ଘରେ ମନ ଦୁଃଖରେ ବସିଲା। ଠିକ୍ ଏହି ସମୟରେ ମା ମିନୁ ଦୋକାନ ବନ୍ଦ କରି ଘରକୁ ସାଙ୍ଗରେ ଗୋଟିଏ ମାଛ ନେଇ ଆସିଲେ। ଆସି ଦେଖେ ତ ଟିକି ମନ ଦୁଃଖରେ ବସିଛି। ଆରେ ମା ଟିକି, ତୁ କାହିଁକି ମନ ଦୁଃଖରେ ବସିଛୁ କହିଲୁ?
ନାଇଁ ମା, କିଛି ନୁହଁ, ଏମିତି ବାସ୍ ବସିଥିଲି ଆଉ।
ଆରେ ମା ଟିକି, ମୁଁ ପରା ତୋ ମା, ତୁ ମତେ କ'ଣ ମିଛ କହିପାରିବୁ? କହ, କ'ଣ ହେଇଛି କହ।
ମାମା, ମାମା, ତମେ ଜାଣିଛ, ମୋ ସାଙ୍ଗରେ ଜଙ୍ଗଲର କେଉଁ ପିଲା ବି ସାଙ୍ଗ ହେଉନାହାନ୍ତି। ଆଜି ମୁଁ ମିଷ୍ଟି ଘରକୁ ତାକୁ ଖେଳିବାକୁ ଡାକିବା ପାଇଁ ଯାଇଥିଲି, ହେଲେ ସେ ମୋତେ ସିଧା ସିଧା ମନା କରିଦେଲା ଖେଳିବା ପାଇଁ, ଆଉ ମୋ ସାଙ୍ଗରେ ସାଙ୍ଗ ହେବା ପାଇଁ ବି ମନା କରିଦେଲା। ଖାଲି ସେତିକି ନୁହେଁ ମାମା, ମିଷ୍ଟିର ମାମା କାଳି ଆଣ୍ଟି ବି ମୋତେ ତମ ବିଷୟରେ ଇଆଡ଼ୁ ସିଆଡ଼ୁ କହିଲେ, ଆଉ କହିଲେ ତମେ ମା ଝିଅ ସ୍କୁଟି କିଣିବା ଦିନଠାରୁ ବହୁତ ବେଶୀ ହଉଛ। ଏମିତି ବହୁତ ପ୍ରକାର ଗାଳି ଦେଲେ ଆଉ ମୋତେ ଘରୁ ଖୋଡ଼ିଦେଲେ ମାମା।
ଆରେ ମିଷ୍ଟି ତ ଛୋଟ ପିଲାଟା, ସେ ଖେଳିବା ପାଇଁ ମନା କରିଦେଲା ଠିକ୍ ଅଛି, ହେଲେ କାଳି ତ ସ୍ତ୍ରୀ ଲୋକଟା ହୋଇ ଗୋଟିଏ ଛୋଟ ପିଲା ଆଗରେ ଇଆଡ଼ୁ ସିଆଡ଼ୁ ଚୁଗୁଲି କରି କହୁଛନ୍ତି। ତାଙ୍କର ବୁଦ୍ଧି କ'ଣ ସେ ହଜେଇ ଦେଲେଣି କି?
ମାମା, ମାମା, ମତେ ଲାଗୁଛି କାଳି ଆଣ୍ଟି ବୋଧେ ଜେଲସ୍ କରୁଛନ୍ତି ଆମର ସ୍କୁଟି କିଣିବାକୁ ନେଇ, ନା କ'ଣ କହୁଛ?
ନା ରେ ମା, ଛି, ଏମିତି କ'ଣ କହିବା କଥା? ସେ ବାସ୍ ଘର କାମରେ ବ୍ୟସ୍ତ ହୋଇଥିଲେ, ଆଉ ତୁ ଗଲା ପରେ ତତେ ରାଗରେ ଇଆଡ଼ୁ ସିଆଡ଼ୁ କହିଦେଇଛନ୍ତି। ଆଉ ଚାଲ, ତୁ ଏବେ ଚାଲ ମୋ ସାଙ୍ଗରେ, କାଳି ଆଣ୍ଟି ଘରକୁ ଯିବା ଆଉ କାଳି ଆଣ୍ଟିକୁ ମିଷ୍ଟିକୁ ବୁଝାଇ ସୁଝାଇ ଆସିବା। ମିନୁ ଏପଟେ ନିଜ ଝିଅ ଟିକିକୁ ବୁଝାଇବା ପରେ ମା ଝିଅ ମିଶି କାଳିକାଉ ଘରକୁ ତାକୁ ବୁଝାଇବା ପାଇଁ ବାହାରି ପଡ଼ିଲେ। କିନ୍ତୁ ସେପଟେ କାଳିକାଉ ଘରେ ସେ ପେଟ ଯନ୍ତ୍ରଣାରେ ଛଟପଟ ହେଉଥାଏ।
ହ୍ୟାଲୋ ବୋଉଲୋ, ମୋ ପେଟ ଯନ୍ତ୍ରଣା, ମୋ ପେଟ କ'ଣ ହେଇଯାଉଛି, କି କଷ୍ଟ। ମିଷ୍ଟି, ମିଷ୍ଟି, ମୋ ଝିଅ, କିଛି ଗୋଟେ କର ଝିଅ, ମତେ ମେଡ଼ିକାଲ ନେବାର ବ୍ୟବସ୍ଥା କର। ମୁଁ ଏ ଯନ୍ତ୍ରଣା ସହିପାରୁନି, ମୁଁ ଆଉ ବଞ୍ଚିବିନି, ମୁଁ ଶୀଘ୍ର ମରିଯିବି। ବୋଉ।
ହଁ ମାମା, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ନିଶ୍ଚୟ ତମକୁ ମେଡ଼ିକାଲ ନେଇଯିବି। ତମେ ଟିକେ ଧୈର୍ଯ୍ୟ ଧର। ହେ ଭଗବାନ, ମୁଁ କ'ଣ କରିବି? ଠିକ୍ ଏହି ସମୟରେ ବାପା ମଧ୍ୟ ଘରେ ନାହାନ୍ତି, ସେ ମାମୁଙ୍କ ଘରକୁ ଯାଇଛନ୍ତି। ମୁଁ ଏବେ କ'ଣ କରିବି? ଯାଉଛି, କିଛି ଗୋଟେ ବ୍ୟବସ୍ଥା କରିବି। ହଁ, ବ୍ୟବସ୍ଥା କରିବି।
ଠିକ୍ ଏହି ସମୟରେ ମିନୁ, ଟିକି ଓ କୁକି ଆସି ଜଗୁ କାଉ ଘରେ ପହଞ୍ଚିଲେ। କାଳି କାଉର ଯନ୍ତ୍ରଣା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ ମା ମିଷ୍ଟି, ତୋ ମାମାର କ'ଣ ହେଇଛି? ସେ କାହିଁକି ଏମିତି ଛଟପଟ ହେଉଛି? ମୋତେ ଲାଗୁଛି ବୋଧେ ଦେହ ଖରାପ ବେଶୀ ଜୋରରେ ହେଇଯାଇଛି ନା କ'ଣ?
କ'ଣ କହିବି ମିନି ଆଣ୍ଟି, ମୋ ମାମିର ଦେହ ବହୁତ ଖରାପ। ତା ପେଟ କାଟୁଛି ବୋଧେ, ସେଥିପାଇଁ ସେ ତଳେ ଗଡ଼େଇ ତଡ଼େଇ ହେଉଛି। ଏହି ସମୟରେ ପାପା ବି ନାହାନ୍ତି, ପାପା ମାମୁଙ୍କ ଘରକୁ ଯାଇଛନ୍ତି। ମୁଁ ଜଙ୍ଗଲରୁ ବୁଲି ଆସିଲି, କୌଣସି ଟ୍ୟାକ୍ସି ନାହିଁ। କ'ଣ କରିବି କିଛି ବୁଝିପାରୁନି।
ଓହୋ, ଆରେ ମିଷ୍ଟି, ହଉ ହଉ, ତୁ ବ୍ୟସ୍ତ ହୋନା। ଏଇ ଗୋଟେ କଥା, ଅଟୋ ନ ମିଳୁ, ମୁଁ ମୋ ସ୍କୁଟିରେ କାଳି ଭଉଣୀକି ହସ୍ପିଟାଲ ନେଇଯିବି। ଚାଲ, ଏବେ ଡକ୍ଟର ଘରକୁ ଧରିକି ଯିବା। ନୁ, ତୁ ସତରେ ବହୁତ ଭଲ। ଏଇ କାଳି ପରା ତୋ ସ୍କୁଟି କିଣାକୁ ନେଇ ବହୁତ ଖରାପ ଖରାପ କଥା କହୁଥିଲା। ତୁ ଏବେ ତାକୁ ମେଡ଼ିକାଲ ନେବାକୁ ବାହାରିଛୁ। ତୋ ହୃଦୟଟା ବହୁତ ଭଲରେ। ଆରେ କୁକି ଭଉଣୀ, ତମେ ଏମିତି କ'ଣ କହୁଛ? ଆମେ ପରା ଗୋଟିଏ ଜଙ୍ଗଲରେ ରହୁଛେ। ସିଏ କ'ଣ କହିଦେଲା ବୋଲି ଏଇ ଅସୁବିଧା ସମୟରେ ମୁଁ ତାକୁ ମେଡ଼ିକାଲ ନେବି ନାହିଁ ନା କ'ଣ? ଏହାପରେ ମିନୁ କାଳିକାଉକୁ ନିଜ ସ୍କୁଟିରେ ବସାଇ ମେଡ଼ିକାଲ ଗଲା। ମିନୁ ସ୍କୁଟିରେ ବସାଇ ଡାକ୍ତରଖାନାକୁ ନେବା ପରେ ଡକ୍ଟର କାଳିର ଚିକିତ୍ସା କଲେ ଓ ସେ ସୁସ୍ଥ ହୋଇଗଲା। ଖବର ପାଇ ଜଗୁ ମଧ୍ୟ ଆସି ସେଠାରେ ପହଞ୍ଚିଲା।
ମତେ ତୁ କ୍ଷମା କରିଦେ ମିନି। ମୁଁ ତୋର ସ୍କୁଟି ଚଲାକୁ ନେଇ ବାର ଲୋକ ଆଗରେ ବାର କଥା କହିଛି। ତୋ ଝିଅ ଟିକିକି ମଧ୍ୟ କେତେ ଅପମାନ ଦେଇଛି। କିନ୍ତୁ ତୁ ସବୁ ଭୁଲି ମତେ ମେଡ଼ିକାଲ ଆଣିଲୁ ଏବଂ ମୋର ଜୀବନ ବଞ୍ଚେଇଲୁ। ସେଥିପାଇଁ ମୁଁ ଲଜ୍ଜିତ। ମୁଁ ତୋ ସହିତ ଏପରି ବ୍ୟବହାର କରିଛି।
ଆରେ କାଳି ଭଉଣୀ, ତମେ ଏମିତି କ'ଣ କହୁଛ? ତମେ ଟିକେ କ'ଣ କହିଦେଇଥିଲ ବୋଲି ମୁଁ କ'ଣ ସେଇ କଥାକୁ ଧରି ବସିଥାନ୍ତି ନା? ଆଉ କ୍ଷମା କ'ଣ, ମୁଁ ଏମିତିରେ ବି ତମ ସହିତ ବହୁତ ଭଲରେ ସମ୍ପର୍କ ରଖିବାକୁ ଚାହୁଁଛି। ଆମେ ସମସ୍ତେ ମିଳିମିଶି ଗୋଟିଏ ଜଙ୍ଗଲରେ ରହିବା ଉଚିତ।
ଆରେ କାଳି, ତୁମେ ତ ସବୁଦିନେ ଅନ୍ୟର ଅମଙ୍ଗଳ ଚିନ୍ତା କଲ, ନିଜର ମଙ୍ଗଳ କେମିତି ହେବ? ତେଣୁ ତୁମେ ଆଜିଠାରୁ ଅନ୍ୟର ମଙ୍ଗଳ ଚିନ୍ତା କର, ଦେଖିବ ନିଜର ମଧ୍ୟ ମଙ୍ଗଳ ହେବ। ମିନି, କାଳି ତୁମ ସହିତ ଏପରି ଖରାପ ବ୍ୟବହାର କରିଥିବାରୁ ମୁଁ ଲଜ୍ଜିତ। ମୁଁ ତୁମକୁ ତା ତରଫରୁ କ୍ଷମା ମାଗୁଛି। ତାକୁ ଦୟାକରି କ୍ଷମା କରିଦେବ।
ମିନୁ କାଳିକାଉର ଯନ୍ତ୍ରଣା ଦେଖି ତାକୁ ନିଜ ସ୍କୁଟିରେ ବସାଇ ହସ୍ପିଟାଲ ନେଲା। ଡକ୍ଟର ମଧ୍ୟ ଚିକିତ୍ସା କରି କାଳିକାଉକୁ ସୁସ୍ଥ କରିଦେଲେ। କାଳିକାଉ ବୁଝିପାରିଲା ଯେ ମିନୁ ଯୋଗୁଁ ସେ ସୁସ୍ଥ ହୋଇଛି। ସେ ମିନୁକୁ କ୍ଷମା ମାଗିଲା। ମିନୁ ମଧ୍ୟ ବିଶାଳ ହୃଦୟ ନେଇ କାଳିକାଉକୁ କ୍ଷମା କରିଦେଲା। ତାପରେ ସମସ୍ତେ ହସ ଖୁସିରେ ରହିଲେ।
ଦେଖିଲେ ତ ସାଙ୍ଗମାନେ, ଅନ୍ୟର ଅମଙ୍ଗଳ ଚିନ୍ତା କଲେ ନିଜର ହିଁ ଅମଙ୍ଗଳ ହୋଇଥାଏ। ତେଣୁ ଆମେମାନେ ସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରିବା, ତାହାଦ୍ୱାରା ଆମର ମଧ୍ୟ ମଙ୍ଗଳ ହେବ।
ମଧୁବନ ନାମକ ଗୋଟିଏ ଜଙ୍ଗଲଟିଏ ଥାଏ। ଜଙ୍ଗଲଟି ଖୁବ୍ ସୁନ୍ଦର, ଫଳ ଫୁଲରେ ଭର୍ତ୍ତି ହୋଇ ରହିଥାଏ। ସେଠି ରହୁଥାନ୍ତି ତିନୋଟି ଫ୍ୟାମିଲି, ସାହୁ ଫ୍ୟାମିଲି, ମହାପାତ୍ର ଫ୍ୟାମିଲି ଆଉ ମିଶ୍ର ବାବୁ। ଆସି ପହଞ୍ଚି ଯାଇଛି ଛାଡ଼ଖାଇ। ଛାଡ଼ଖାଇରେ କେଉଁ ଫ୍ୟାମିଲି କେମିତି ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜ୍ଞା ହଁ, ଚାଲନ୍ତୁ ଏବେ ପ୍ରଥମେ ଆମର ସାହୁ ଦିଦି ଘରକୁ ଯିବା। ସାହୁ ଦିଦିଙ୍କ ନାଁ ହେଉଛି ମିନୁ। ସାହୁ ବାବୁଙ୍କର ପରଲୋକ ହୋଇଯାଇଥିବାରୁ ମିନୁ ଦିଦି ସବୁ ଦାୟିତ୍ୱ ଘରର ନେଉଥାନ୍ତି। ମନରେ ରହିଥାଏ ଖୁବ୍ ଦୁଃଖ, ହେଲେ ବି ସେ କାହାକୁ ନ ଦେଖାଇ ଝିଅକୁ ଆରାମରେ ଚଳାଉଥାନ୍ତି। ଝିଅର ନାଁ ହେଉଛି ଟିକି। ଟିକି ବି ଖୁବ୍ ଶାନ୍ତଶିଷ୍ଟ ଓ ଭଲ ସ୍ୱଭାବର ପିଲାଟିଏ। ସେ କେବେ ବି ମା ଆଗରେ ଜିଦି କରେ ନାହିଁ। ମା ବି ଯେଣେ ତେଣେ ଚଳି ଯାଉଥାନ୍ତି। କିନ୍ତୁ କଥା ହେଉଛି, ଆସି ପହଞ୍ଚି ଯାଇଛି ଛାଡ଼ଖାଇ। ଛାଡ଼ଖାଇରେ ମାଛ ଖାଇବା ପାଇଁ ଟିକି ଝିଅ ଜିଦି କରିଛି। ମା ବି ନେଇ ଆସନ୍ତି, କିନ୍ତୁ କ'ଣ କରିବେ, ତାଙ୍କର ଗରିବ ଅବସ୍ଥା ଯୋଗୁଁ ସେ ଆଣିପାରୁନାହାନ୍ତି। ବାଧ୍ୟ ହୋଇ ମିନୁ ବୁଝାଇଛନ୍ତି ଟିକିଙ୍କୁ ତାଙ୍କ ଅବସ୍ଥା ବିଷୟରେ। ଚାଲନ୍ତୁ ଏବେ ଦେଖିବା।
ମାମା, ମାମା, ଜଙ୍ଗଲର ସବୁ ପକ୍ଷୀମାନେ ଖୁବ୍ ମଜାମସ୍ତି କରି ଖୁବ୍ ଭଲ ଭଲ ଖାଇବା ଖାଇ ଛାଡ଼ଖାଇ ପାଳନ କରୁଛନ୍ତି। ଆମର ବି ଯାଇ କିଛି ଆମିଷ ନେଇ ଆସ ନା, ପ୍ଲିଜ୍ ପ୍ଲିଜ୍।
ମୁଁ କ'ଣ କରିବି ଟିକି, ମୋ ପାଖରେ ତ କିଛି ବି ପଇସା ନାହିଁ, ନହେଲେ ମୁଁ କ'ଣ ରହିଥାନ୍ତି? ତୁ କହିବା ପୂର୍ବରୁ ମୁଁ ଯାଇକରି ନେଇ ଆସିଥାନ୍ତି। ମାମା, ତମେ ଚିନ୍ତା କର ନାହିଁ, ଦୋକାନରୁ ମାଛ ବାକିରେ ନେଇ ଆସ ନା, ପରେ ସୁବିଧା ଦେଖି ଦୋକାନୀକୁ ପଇସା ଫେରାଇ ଦେବା, ନା କ'ଣ କହୁଛ? ହଁ, ଏଇଟା ଠିକ୍ ହେବ। ଏବେ ମୁଁ ଯାଉଛି, କିଛି ଆମିଷ ତୋ ପାଇଁ ନେଇ ଆସିବି। ହଁ, ଏବେ ଚାଲନ୍ତୁ ଦେଖିବା ମହାପାତ୍ର ବାବୁଙ୍କ ଘର। ମହାପାତ୍ର ଘରକୁ ଯିବା, ଦେଖିବା ସେମାନେ କିପରି ଭାବରେ ଛାଡ଼ଖାଇ ପାଳନ କରୁଛନ୍ତି। ଇଏ ହେଲେ ଆମର ମହାପାତ୍ର ବାବୁ। ତାଙ୍କ ନାଁ ହେଉଛି ସୋନୁ ଓ ତାଙ୍କ ଧର୍ମପତ୍ନୀଙ୍କ ନାଁ ହେଉଛି କୁକି। ଇଏ ହେଉଛି ତାଙ୍କର ଛୋଟ ଝିଅ ମିଷ୍ଟି।
କୁକି, କ'ଣ ଜାଣିନ କି ଆଜି ପରା ଛାଡ଼ଖାଇ? ଆଜି କିଛି ସ୍ପେଶାଲ ଖାଦ୍ୟ ହେଉଛି ନା ନାହିଁ ଘରେ? କ'ଣ ବନେଇବାକୁ ପ୍ଲାନ୍ କରିଛ? କେଉଁ ଆଇଁଷ ଆଇଟମ୍ ହେବ ଆଜି ଘରେ?
ତମେ ତ ଏମିତି କହୁଛ ଯେମିତି ସବୁ ଜିନିଷ ଆଣି ଘରେ ରଖିଦେଇଛ। ତମର ମନେ ନାହିଁ କି ତମେ ସକାଳୁ କୁଆଡ଼େ ଯାଇନ ବୋଲି? ଯାଅ, ଶୀଘ୍ର ମାର୍କେଟ ଯାଅ, କିଛି ଆମିଷ ନେଇ ଆସିବ, ଆସିଲେ ତରକାରୀ ହବ। ହଁ।
ବାପା, ବାପା, ଆଜି ଟିକେ ମାଛ ଆଣିଥିଲେ ଭଲ ହୁଅନ୍ତା। ମୋର ମାଛ ଖାଇବାକୁ ଭାରି ମନ ହଉଛି, ତେଣୁ ଆଜି ଆମର ମାଛ ତରକାରୀ କର।
ଠିକ୍ ଅଛି, ଆରେ ବାବା, ଠିକ୍ ଅଛି ମୋ ଗେହ୍ଲି ଝିଅ। ମୁଁ ଏବେ ହିଁ ମାର୍କେଟ ଯାଉଛି ଏବଂ ବେଶୀ ପଇସା ଦେଇ ଗୋଟିଏ ବଡ଼ ମାଛ ମୋ ଝିଅ ପାଇଁ ଆଣିବି।
ନାଇଁ, ଥାଉ ଥାଉ, ତମେ ତ ଯେଉଁ ମାଛ ଆଣିବ ମୁଁ ଭଲ ଭାବରେ ଜାଣିଛି। 50 ଟଙ୍କାର ମାଛକୁ 100 ଟଙ୍କା ଦେଇକି ନେଇ ଆସିବ। ଥାଉ, ତମେ ଘରେ କୁକୁକୁ ଜଗିଥାଅ, ମୁଁ ଯାଇକି ନେଇ ଆସୁଛି। ଏବେ ଆମର ମିଶ୍ର ବାବୁଙ୍କ ଘରକୁ ଚାଲନ୍ତୁ। ମିଶ୍ର ବାବୁ କିପରି ଭାବରେ ଛାଡ଼ଖାଇ ପାଳନ କରୁଛନ୍ତି ଦେଖିବା। ମିଶ୍ର ବାବୁଙ୍କ ନାଁ ହେଉଛି ଜଗୁ ଓ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି କାଳି କାଉ। କାଳି କାଳି, ତମେ ପଇସାଟା ଶୀଘ୍ର ନେଇ ଆସିଲ, ମୁଁ ତେଣୁ ବଜାରକୁ ଯାଏ, ନହେଲେ ମାଛ ସବୁ ସରିଯିବ ଯେ।
ହଁ ମ, ଏଡ଼େ ତର ତର କିଆଁ ହଉଛ, ଯେମିତି ବଜାରଟା କୁଆଡ଼େ ପଳେଇ ଯାଉଛି ଆଉ।
ଓହୋ, ତମର ତ ସବୁବେଳେ ଖାଲି ସେଇ କଥା ଆଉ। ହଉ ଯା, ଏବେ ପଇସାଟା ନେଇ ଆସ ମ।
ଆରେ ପଇସା କ'ଣ ଦେବି? ସେଇ ଦୋକାନୀ ପରା ଆମଠୁ 5000 ଟଙ୍କା ଉଧାର ନେଇଥିଲେ, ତୁମର କ'ଣ ମନେ ନାହିଁ କି? ଯାଅ, ସେଇ ପଇସାରୁ ନେଇ ଆସିବ।
ହଁ, ମୁଁ ତ ଭୁଲି ଯାଇଥିଲି ଆଉ। ଯାଉଛି ଯାଉଛି।
ରୁହ ମ, ତମର ତ କିଛି ମନେ ପଡୁନି। ତୁମେ ବଜାରକୁ ଯିବା ଦରକାର ନାହିଁ, ମୁଁ ଯାଉଛି ବଜାରକୁ। ଏଇ ବାହାନାରେ ଟିକେ ମେକଅପ୍ ନେଇଯିବି। ଆଜି ଛାଡ଼ ଖାଇଟା ନା, ସମସ୍ତଠୁ ମୁଁ ଟିକେ ସୁନ୍ଦର ଦେଖାଗଲେ ତମକୁ କ'ଣ ଗର୍ବ ଲାଗିବନି? ମୁଁ ଯାଉଛି, ତୁମେ ଘରେ ଥାଅ। ହ୍ୟାଲୋ ମିନି, କୁକୁ, କୁଆଡ଼େ ଯାଉଛ ମ ତମେ ମାନେ?
ନାଇଁ ମୋ କାଳି ନାନୀ, ଏଇ ମାର୍କେଟ ଯାଉଛି, କିଛି ମାଛ ନେଇ ଆସିବି ଆଉ। ଆଜି ଛାଡ଼ ଖାଇ ତ ମାଛ ଟିକେ ଆଣିବାକୁ ମନ ହେଉଛି ଆଉ। ସତରେ ନା କ'ଣ? ତାହେଲେ ତ ବହୁତ ଭଲ ହେଲା ଆଉ। ମୁଁ ବି ମାଛ ପାଇଁ ଯାଉଛି। ଚାଲ ସମସ୍ତେ ସାଙ୍ଗ ହେଇଯିବା ମାର୍କେଟକୁ ମାଛ ଆଣିବା ପାଇଁ ଆଉ। ସମସ୍ତେ ଆସି ନୀଳ ଚଢ଼େଇର ମାଛ ଦୋକାନରେ ପହଞ୍ଚିଗଲେ। ମାଛ ଦୋକାନରେ ଖୁବ୍ ଭିଡ଼ ଥିଲା, ସେଥିପାଇଁ ସେମାନେ ଟିକେ ଅପେକ୍ଷା କଲେ। ତାପରେ ସମସ୍ତେ ମାଛ କିଣିଲେ।
ନୀଳ ଭାଇ, ନୀଳ ଭାଇ, ମତେ 2 କେଜି ମାଛ ଦିଅ। ହଁ, ଭଲ ଭଲ ମାଛ ଦବଟି?
ହଁ ମା, ମୋ ଦୋକାନରେ କେବଳ ଭଲ ମାଛ ହିଁ ସବୁ ମିଳିବ। ମୁଁ ସେ ପଚାସଢ଼ା ମାଛ ରଖେନି, ତୁ ତ ଜାଣିଥିବୁ ଆଉ।
ମୋତେ ଗୋଟେ ବଡ଼ ମାଛ ଦିଅ। ସବୁଠାରୁ ବଡ଼ ମାଛ ଯେଉଁଟା ସେଇଟା ମୁଁ ନେବି, ଓଜନ ଯେତେ ହେଲେ ବି ଚଳିବ। ନୀଳ ଭାଇ, ମୋ ପାଖରେ ତ ପଇସା ନାହିଁ, ମୋତେ 1 କେଜି ଦେଇଦିଅ, ବାକିରେ ଦିଅ। ମୁଁ ପଇସା ହେଲା ପରେ ତମକୁ ଆସି ଦୋକାନରେ ପଇସା ଦେଇଯିବି।
ମୁଁ ଅନାଥ ଆଶ୍ରମ ଖୋଲିଛି ତ ସବୁକୁ ମାଗଣାରେ ମାଛ ଦେବି ଆଉ। ନାଇଁ ନାଇଁ ନାଇଁ, ସେ କଥା ହେଇପାରିବ ନାହିଁ। ମୁଁ ଠିକ୍ ଜାଣିଛି, ତମେ ବାକି ନେଇଯିବ, ଫେରେଇଲା ବେଳକୁ ରଙ୍ଗ ଦେଖେଇବ। ତେଣୁ ନାଇଁ ନାଇଁ, ଆଜି ନଗଦ କାଲି ବାକି। ଯଦି ପଇସା ଦେବୁ ମାଛ ନେ, ନହେଲେ ଯା।
କି ତୋ ପାଖରେ ପଇସା ନାହିଁ, ଅଥଚ ମାଛ ଖାଇବାକୁ ମନ କରୁଛୁ? ହୁଁ ହୁଁ ହୁଁ, ତତେ ଟିକେ ଖରାପ ଲାଗୁନି?
ହଁ ମୋ କାଳି ନାନୀ, ଏଇ ମିନୁର କାମ ସବୁ ଏମିତିକା। ହାତରେ ନାହିଁ ଦାନା, ମନ କହୁଛି କିଣିବ ସୁନା। ଆକୁ ଲାଜ ସରମ ନାହିଁ। ଚାଲ ଚାଲ, ଆମେ ଦି ଜଣ ପଳେଇବା, ତା ଆସିରେ ଆଣୁ ନହେଲେ ଥାଉ।
ତାପରେ କାଳି ଆଉ କୁକି ମାଛ ନେଇ ଦୋକାନରୁ ଚାଲି ଆସନ୍ତି। ସେମାନେ ଟିକି ପାଇଁ ଟିକେ ବି ଅପେକ୍ଷା ନ କରି ଘରକୁ ପଳେଇ ଯାଆନ୍ତି। ନୀଳ ଭାଇ, ନୀଳ ଭାଇ, ପ୍ଲିଜ୍ ପ୍ଲିଜ୍ ମୋତେ କିଛି ମାଛ ଦିଅ। ମୁଁ ପଇସା ନିଶ୍ଚୟ ଆଣିକି ତୁମକୁ ଫେରେଇ ଦେବି ପରେ।
ଆରେ ମିନି, ମୁଁ ତତେ ଥରେ କହିଲି ପରା, ମୁଁ ମାଛ ଆଜି ବାକି ଦେଇପାରିବି ନାହିଁ। ତୁ ଯା, ମୋ ଦୋକାନରେ ଆଉ ଗହଳି କରେନା।
ମିନୁ ଚଢ଼େଇ ମନ ଦୁଃଖରେ ଘରକୁ ଫେରି ଆସିଲା। ଘରକୁ ଆସିବା ବାଟରେ ସେ ଗୋଟିଏ ଜାଗାରେ ବସି ଖୁବ୍ ମନ ଦୁଃଖ କରୁଥାଏ।
କ'ଣ କରିବି, ଦୋକାନୀ ତ ମାଛ ଦେଲାନି। ପିଲାଟି ସିଆଡ଼େ ଅତି ଆତୁରର ସହ ମୋ ବାଟ ଚାହିଁଥିବ। ମୁଁ କେମିତି ଖାଲି ହାତରେ ଘରକୁ ଯିବି?
ଠିକ୍ ଏହି ସମୟରେ ମିନୁକୁ କାହାର ଏକ ଚିତ୍କାର ଶୁଣାଯାଏ। ସେ ହଠାତ୍ କାନ ବନ୍ଦ କରି ଶୁଣିବାକୁ ଲାଗେ।
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ!
ଆରେ, ମୁଁ ତ ଚମକି ପଡ଼ିଲି। ଏ ଶବ୍ଦ ପୁଣି ଶୁଣାଗଲା। ଇଏ କାହାର ଆବାଜ? ମୁଁ ତ କିଛି ବୁଝିପାରୁନାହିଁ। ତାପରେ ମିନୁ ଡରି ଡରି ଜଙ୍ଗଲ ଆଡ଼କୁ ଯାଏ ଆଉ ହଠାତ୍ ସେ ତା ସାମ୍ନାରେ ଲାଲ ପରୀକୁ ଦେଖେ। ଲାଲ ପରୀଟି ଯନ୍ତ୍ରଣାରେ ଛଟପଟ ହେଉଥାଏ। ତମେ କିଏ? କାହିଁକି ଏଠି ବିକଳରେ ଚିତ୍କାର କରୁଛ?
ମତେ ପ୍ରଥମେ ବଞ୍ଚାଅ, କିଛି ପାଣି ଆଣି ମତେ ଦିଅ।
ପାଣି? ହଁ ହଁ, ଠିକ୍ ଅଛି, ମୁଁ ଏବେ ନେଇ ଆସୁଛି ତୁମ ପାଇଁ ପାଣି। ତାପରେ ମିନୁ ଚଢ଼େଇ ଯାଇ ଗୋଟିଏ ପାତ୍ରରେ ପାଣି ନେଇ ଆସେ ଓ ପରୀ ଉପରକୁ ଢାଳିଦିଏ। ପାଣି ପାଇବା ପରେ ପରୀଟି ସୁସ୍ଥ ହୋଇ ଉଠେ। ତମେ କିଏ? କାହିଁକି ଏଠି ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିଲ?
ଗୋଟିଏ ପରୀ ପରୀ ରାଇଜରୁ ମଣିଷ ଦୁନିଆକୁ ବୁଲିବାକୁ ଆସିଥିଲି। ହେଲେ ମୋର ଦେହ ହଠାତ୍ ଖରାପ ହୋଇଗଲା। ସେଥିପାଇଁ ମୁଁ ଏଠି ବସି କାନ୍ଦୁଛି ଓ ସାହାଯ୍ୟ ମାଗୁଛି।
ସାହାଯ୍ୟ? କିନ୍ତୁ ମୁଁ ତ ଶୁଣିଥିଲି ପରୀମାନଙ୍କର ଖୁବ୍ ଶକ୍ତି ଥାଏ ବୋଲି।
ଆମେ ପରୀମାନେ ବହୁତ ଶକ୍ତିଶାଳୀ ଅଟୁ, କିନ୍ତୁ ମୁଁ ଅସୁସ୍ଥ ଥିବାରୁ ମୋର ଶକ୍ତି କାମ କଲା ନାହିଁ। ଧନ୍ୟବାଦ ମିନୁ, ତୁମେ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା, ନହେଲେ ମୋର କ'ଣ ହୋଇଥାନ୍ତା କେଜାଣି।
ନାଇଁ ନାଇଁ ପରୀ, ଧନ୍ୟବାଦ କ'ଣ? ଏଇଟା ତ ମୋର କର୍ତ୍ତବ୍ୟ। ଯାହା ହେଉ ତୁମେ ଠିକ୍ ହେଇଗଲ। ହେଲେ ମୁଁ ସକାଳୁ ଘରୁ ଚାଲି ଆସିଲିଣି। ଘରେ ମୋ ଝିଅ ମୋତେ ଅପେକ୍ଷା କରିଥିବ। ମୋତେ ଏବେ ଯିବାକୁ ହେବ। ତମେ ମୋତେ ବିଦାୟ ଦିଅ।
ହଁ ମିନୁ, ହଁ, ତମେ ଏବେ ଘରକୁ ଯାଅ। ହେଲେ ମୁଁ ଜାଣିଛି ତମେ ଭାରି ଗରିବ। ନିଅ, ଏଇ ମାଛ ନିଅ ଓ ଛାଡ଼ଖାଇ ପାଳନ କର।
ମିନୁକୁ ପରୀ ମାଛ ଦେଇ ସେଠାରୁ ଚାଲିଗଲା। ମିନୁ ମଧ୍ୟ ମାଛ ପାଇ ଖୁବ୍ ଖୁସିରେ ଘରକୁ ଚାଲି ଆସିଲା।
କ'ଣ ହେଲା କେଜାଣି, ମାମା ସକାଳୁ ଗଲେନି, ହେଲେ ଆସି ସନ୍ଧ୍ୟା ହେଇଗଲାଣି, ହେଲେ ଏଯାଏଁ ଘରକୁ ଫେରିଲେନି। ନା ମାଛ ଆଣିଲେ ନା ମୁଁ ଛାଡ଼ଖାଇ କରିପାରିଲି। କ'ଣ କରିବି କେଜାଣି?
ଠିକ୍ ଏହି ସମୟରେ ମିନୁ ମାଛ ଧରି ଘରକୁ ଫେରିଲା। ମା ଟିକି, ତୁ ସକାଳୁ ଅପେକ୍ଷା କରିଥିଲୁ ନା? ଦେଖେ ମୋ ସାଙ୍ଗରେ ମୁଁ କ'ଣ ଆଣିଛି ତୋ ପାଇଁ।
ହଁ ମା, ତମେ ସକାଳୁ ଯାଇ ଏବେ ଆସୁଛ, ମତେ ତ ଭାରି ବୋର ଲାଗିଲାଣି। ଆଉ ସାଙ୍ଗରେ କ'ଣ ଆଣିଛ? ମାଛ? ତାହେଲେ ତ ବହୁତ ବଢ଼ିଆ ହେଲା, ଛାଡ଼ ଖାଇଟା ଖୁବ୍ ଜମିବ। ତମେ ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ଆମେ ସାଙ୍ଗ ହେଇ ଖାଇବା।
ଏହାପରେ ମିନୁ ଚାଲିଗଲା ରୋଷେଇ କରିବାକୁ। ଖୁବ୍ କମ୍ ସମୟ ଭିତରେ ସିଏ ରୋଷେଇ ସାରିଦେଲା। ମା ଟିକି, ମୋ ସୁନା ଝିଅ, ଏବେ ରୋଷେଇ ସରିଗଲା।
ହଁ ମା, ହଁ, ବଢ଼ିଆ ବାସ୍ନା ହଉଛି। ଏବେ ରୋଷେଇ ସରିଲା, ବାଲ ଖାଇବା।
ଠିକ୍ ଏହି ସମୟରେ କାଳି ଆଉ କୁକି ଆସି ପହଞ୍ଚିଲେ ମିନୁର ଘରେ।
ଆଲୋ ମିନୁ, ତୁ କିପରି ମାଛ ତରକାରୀ କରିଛୁ ମ? ତୋ ମାଛ ତରକାରୀର ବାସ୍ନାରେ ପୁରା ଜଙ୍ଗଲ ସାରା ମହ ମହ ବାସୁଛି।
ଏ ଭଉଣୀ, ତମ ମାଛ ତରକାରୀ କ'ଣ ଟେଷ୍ଟି ହୋଇନି କି? ତୁମେ ପରା ମୋ ଠାରୁ ଆଗେ ମାଛ ଧରି ଆସିଲ। ଖାଇକରି କ'ଣ ହଜମ ହେଇଗଲାଣି ନା ଆଉ କିଛି?
କ'ଣ କହିବି ମିନି ଭଉଣୀ, ଆମେ ଦୋକାନରୁ ମାଛ ନେଇ ଫେରିଲା ବେଳକୁ ବାଟରେ ଗୋଟିଏ ପିଶାଚୀ ଦେଖା ହୋଇଗଲା।
ଖାଇବି, ମତେ ଦିଅ। ବାପରେ, ଆରେ ବାପରେ, କେତେ ବଡ଼ ପିଶାଚୀ! ଲୋ କାଳି, କ'ଣ କରିବା କହ?
କୁକି, ଆଉ କ'ଣ କରିବା ମ? ଜୀବନ ବଞ୍ଚାଇବାକୁ ଏଇ ପିଶାଚୀକୁ ସବୁ ମାଛ ଦେବାକୁ ପଡ଼ିବ, ନହେଲେ ସେ କ'ଣ ଆମକୁ ଛାଡ଼ିବ? ଭାବରେ ପିଶାଚୀ ଆମର ସବୁ ମାଛ ନେଇଗଲା ଓ ଆମେ ବିନା ମାଛରେ ଫେରିବାକୁ ପଡ଼ିଲା। ସେଇ ସମୟରେ ବହୁତ ଡେରି ହୋଇଯାଇଥିବାରୁ ଦୋକାନ ମଧ୍ୟ ବନ୍ଦ ହୋଇଯାଇଥିଲା। ତେଣୁ ଆମେ ଆଉ ମାଛ ଆଣିପାରିଲୁ ନାହିଁ। ତେଣୁ ମିନୁ ଭଉଣୀ, ଯଦି ତୁମେ କିଛି ମାଛ ତରକାରୀ ଆମକୁ ଦିଅ, ତାହେଲେ ଭଲ ହୁଅନ୍ତା।
ଆରେ, ଏଇ ଗୋଟେ କଥା। ଆମେ ଗୋଟାଏ ଜଙ୍ଗଲରେ ରହୁଛେ, ସାହି ପଡ଼ିଶା ହୋଇ ସମସ୍ତେ ମିଳିମିଶି କରି ଖାଇବା ଆଉ।
ଆମେ ତୋତେ କେତେ ଅପମାନ ଦେଇଛୁ। ଆମର ସମ୍ପତ୍ତି ଯୋଗୁଁ ଆମେ ତୋତେ ହୀନ ଦୃଷ୍ଟିରେ ଦେଖିଛୁ, କିନ୍ତୁ ଅଥଚ ତୁ ଆମକୁ ସାହାଯ୍ୟ କରୁଛୁ ଅସମୟରେ। ଆମେ ବହୁତ ଦୁଃଖିତ ତୋ ସହିତ ଏପରି ବ୍ୟବହାର କରି। ତେଣୁ ଆମକୁ କ୍ଷମା କରିଦେ ମିନୁ, କ୍ଷମା କରିଦେ।
ହଁ ମୋ ମିନୁ, ମତେ ବି ଭାରି ଦୁଃଖ ଲାଗୁଛି ମୋର ବ୍ୟବହାର ପାଇଁ।
ମିନୁ ତାପରେ କୁକି ଆଉ କାଳିକାକୁ ମାଛ ତରକାରୀ ଦେଲା। ସେମାନେ ଖୁସିରେ ମାଛ ତରକାରୀ ନେଇ ଘରକୁ ଫେରିଲେ।
ବୁଝିଲେ ତ ସାଙ୍ଗମାନେ, କାହାର ଖରାପ ଅବସ୍ଥାକୁ ନେଇ ତାଠୁ ଉପେକ୍ଷା କରିବା ଉଚିତ ନୁହେଁ, କାରଣ ଆମର ଭଲ ଅବସ୍ଥା ବି ସବୁବେଳେ ନଥାଏ।
ମଧୁବନ ନାମକ ଗୋଟିଏ ଜଙ୍ଗଲଟିଏ ଥାଏ। ଜଙ୍ଗଲଟି ଖୁବ୍ ସୁନ୍ଦର, ଫଳ ଫୁଲରେ ଭର୍ତ୍ତି ହୋଇ ରହିଥାଏ। ସେଠି ରହୁଥାନ୍ତି ମିନୁ ଚଢ଼େଇ ଆଉ ତା ଝିଅ ଟିକି।
ମାମା, ମାମା, ମୁଁ ଆଉ ମୋ ସାଙ୍ଗମାନେ ମିଶି ବଣଭୋଜି କରିବୁ। ସେଥିପାଇଁ ମତେ କିଛି ପଇସା ଦରକାର। ହଁ।
ଆରେ, ଆମେ ତ ଖୁବ୍ ଗରିବ, କ'ଣ କରିବି? ହଉ, ଠିକ୍ ଅଛି, ତୋତେ ମୁଁ କିଛି ପଇସା ଦେଇଦେବି। ହେଲେ ତମେ କେତେବେଳେ ଭୋଜି କରିବ ମୋତେ ଟିକେ କହିଲୁ?
ମା, ଆମେ ଆଜି ଭୋଜି କରିବୁ ବୋଲି ଭାବିଛୁ। ହଁ।
ଠିକ୍ ଅଛି ଟିକି, ହେଲେ ତୁ ଶୀଘ୍ର ଘରକୁ ଫେରି ଆସିବୁ ସନ୍ଧ୍ୟା ପୂର୍ବରୁ, ହେଲା?
ହଁ ମା, ହଁ, ମୁଁ ନିଶ୍ଚୟ ଫେରି ଆସିବି। ଏଇଟା କ'ଣ ଗୋଟେ କହିବା କଥା କି? ମୁଁ ଏବେ ପରା ବଡ଼ ପିଲା ହେଇଗଲିଣି। ହଁ, ଫେରି ଆସିବି।
ଏହାପରେ ଟିକିର ସାଙ୍ଗ ମିଠୁ ତା ଘରକୁ ଡାକିବାକୁ ଆସିଲା।
ହାଇଲୋ ଟିକି, ଏପର୍ଯ୍ୟନ୍ତ କ'ଣ ତୁ ଆହୁରି ରେଡି ହୋଇନୁ? ଆ, ସମସ୍ତେ ଗଲେଣି ପରା, ଡେରି ହୋଇଯିବ ଯେ ସିଆଡ଼େ।
ଆରେ, ମାଙ୍କୁ ଥିଲେ କଥା ହଉଥିଲି। ମାଙ୍କୁ ତ ବୁଝେଇ କରି ଯିବାକୁ ପଡ଼ିବ ନା ନାଇଁ? ଥା, ଯିବା ଏଥର।
ଏହାପରେ ଟିକି ଆଉ ମିଠୁ ଯାଇ ଆରପଟ ଜଙ୍ଗଲରେ ପହଞ୍ଚିଲେ। ସେଠି ତା ସାଙ୍ଗମାନେ ତାଙ୍କୁ ଅପେକ୍ଷା କରି ରହିଥିଲେ।
ଟିକି, ତୋର କ'ଣ ଏତେ ଡେରି ହେଲା ଯେ?
ମାଙ୍କୁ କହି ଆସିବାକୁ ପଡ଼ିଲା ତ। ହଉ ଚାଲ, ଏବେ ରୋଷେଇ ଆରମ୍ଭ କରିବା।
ଆମେ ପରା ରୋଷେଇ ଆରମ୍ଭ କରିସାରିଲୁନି।
ପରେ ଟିକି ଆଉ ତା ସାଙ୍ଗମାନେ ମିଶି ରୋଷେଇ ଆରମ୍ଭ କରିଦେଲେ। ସେମାନେ ବହୁତ ପ୍ରକାର ଆଇଟମ୍ କଲେ, ଯେମିତିକି ଭାତ, ମାଛ, ଚିକେନ୍, ଏପରି ବହୁତ ଆଇଟମ୍ ତିଆରି କଲେ।
ସାଙ୍ଗମାନେ, ଏଥର ରୋଷେଇ ସରିଗଲାଣି, ଆମେ ଏବେ ଆରାମରେ ଖାଇପାରିବା। ହଁ।
ହଁ, ଏବେ ତ ମୋର ଭୋକ ଆହୁରି ବଢ଼ିଗଲାଣି। ଖାଇବା ଯେମିତି ଟେଷ୍ଟି ଲାଗୁଛି, ତାକୁ ଦେଖିଲା ମାତ୍ରେ ତ ଭୋକ ଦୁଇଗୁଣା ହୋଇଯାଉଛି। ଆଉ ବାଢ଼ ବାଢ଼, ଶୀଘ୍ର ଖାଇବା।
ଚଢ଼େଇ ଛୁଆମାନେ ପତ୍ର ପାରି ଖାଇବା ପରସି ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ଏହି ସମୟରେ ଗୋଟିଏ ଭୋକିଲା ପକ୍ଷୀ ଆସି ସେଠି ପହଞ୍ଚିଲା ଓ ସେ କହିଲା,
ଆରେ ପିଲାମାନେ, ତମେ ଯଦି କିଛି ଖାଦ୍ୟ ମୋତେ ଦେଇଦେବ, ତାହେଲେ ତୁମର ବଡ଼ ଉପକାର ହେବ। 4 ଦିନ ହେଲା କିଛି ଖାଇନାହିଁ। ଏହି ଜଙ୍ଗଲରେ ମୁଁ ଏଣେ ତେଣେ ବୁଲୁଛି, ହଁ, ଭୋକିଲା ହୋଇ।
ତ ଆଉ କ'ଣ, ଆମେ ଘରେ ଜିଦ୍ କରି ପଇସା ମାଗି ଏଠି ବଣଭୋଜିଟେ କରିଛୁ। ମାଙ୍କୁ କେତେ ଜିଦ୍ଦି କରିବାରୁ ମା ଆମକୁ ପଇସା ଦେଲେ ଭୋଜି କରିବା ପାଇଁ। ବର୍ଷକୁ ଥରେ ବଣଭୋଜି କରି ଏତେ ସୁନ୍ଦର ସୁନ୍ଦର ଖାଇବା ତିଆରି କରିଛୁ, ଅଥଚ ତମେ କୁଆଡ଼େ ବୁଲି ବୁଲି ଆସିଲ ହେରି ଖାଇବା ସମୟକୁ କହୁଛ ଆମକୁ ଖାଦ୍ୟ ଦେବା ପାଇଁ। ନାଇଁ ମ ନାଇଁ, ଆମେ କ'ଣ ଗାଁରୁ ଆସିଛ ବୋଲି ଭାବିଲ କି ତମେ? ଆମେ ଖାଦ୍ୟ ଫାଦ୍ୟ କିଛି ଦେବୁନି, ଯାଅ ଚାଲିଯାଅ।
ଟିକେ ଠିକ କଥା କହିଛି, ଆମେ ତମତେ କଣ ପାଇଁ ଦବୁ?
ଆରେ ପିଲାମାନେ, ମୁଁ ତମ କଥା ବୁଝିପାରୁଛି, ହେଲେ କିନ୍ତୁ ବର୍ତ୍ତମାନ ମୋତେ ବହୁତ ଭୋକ ଲାଗୁଛି। ତେଣୁ ଦୟାକରି କିଛି ବି ଖାଦ୍ୟ ମୋତେ ଦିଅ, ନହେଲେ ମୋର ମୃତ୍ୟୁ ହୋଇଯିବ।
ଆରେ ସାଙ୍ଗମାନେ, ମୋତେ ଲାଗୁଛି ଏଇ ଆଣ୍ଟିଙ୍କୁ ଖାଦ୍ୟ ଦେବା ଠିକ୍ ହେବ। ମା କହୁଥିଲା ଗରିବ ଲୋକକୁ ଖାଦ୍ୟ ଦେବା ପୁଣ୍ୟର କାମ ଅଟେ। ଆମେ ତ ଘରେ ଯାଇ ଖାଦ୍ୟ ଖାଇପାରିବା, ହେଲେ ଏହି ଆଣ୍ଟି 4ରୁ 5 ଦିନ ହେଲା କିଛି ଖାଦ୍ୟ ଖାଇନାହାନ୍ତି।
ନାଇଁ ମୋ ମିଠୁ ଭାଇ, ଆମେ ଜମା ଦବୁନି। ଏତେ ସୁଆଦିଆ ଆଉ ସୁନ୍ଦର ଖାଇବା ଆମେ ଖାଇଲେ ବହୁତ ଭଲ ଲାଗିବ। ହଁ, କେତେ କଷ୍ଟରେ ତୁ ଜାଣିଛୁ ନା ମାଙ୍କୁ ବୁଝେଇ ମୁଁ ଆସିଛି। ମୁଁ ଜମା ଦେବିନି। ଯଦି ତୁ ଚାହୁଁଛୁ ତାହେଲେ ତୋ ଭାଗ ତୁ ଦେଇଦେ, ମୁଁ ଆଉ ମୋ ସାଙ୍ଗମାନେ ଦବୁନି। ନା କ'ଣ ସାଙ୍ଗମାନେ?
ନାଇଁ ନାଇଁ, ଆମେ ଦେଇପାରିବୁନି। ହଉ ହଉ, ଠିକ ଅଛି ସାଙ୍ଗମାନେ, ତମେ ନ ଦିଅ। ଆଣ୍ଟି, ତମେ ମୋ ଖାଦ୍ୟକୁ ନେଇଯାଅ ଓ ନିଜେ ଖାଇଦିଅ, ସେଥିରେ ନିଶ୍ଚୟ ତୁମର କିଛି ପେଟ ପୁରିଯିବ।
ମିଠୁ ବହୁତ ବୁଝାବୁଝି କଲା ପରେ କେହି ମଧ୍ୟ ଖାଦ୍ୟ ଦେବା ପାଇଁ ରାଜି ହେଲେ ନାହିଁ। ମିଠୁ ଶେଷରେ ନିଜ ଭାଗ ଚଢ଼େଇକୁ ଦେଇଦେଲା। ଭୋକିଲା ଚଢ଼େଇ ଖାଦ୍ୟ ପାଇବା ପରେ ଖୁବ୍ ଜୋରରେ ହସିଲା, ନିଜ ରୂପର ପରିବର୍ତ୍ତନ କଲା।
ପିଲାମାନେ, ବାସ୍ତବରେ ମୁଁ ଜଣେ ଦିବ୍ୟ ପରୀ ଅଟେ। ମୁଁ ଏହିପଟେ ଯାଉଥିଲି, ତୁମମାନଙ୍କୁ ଦେଖି ଅଟକି ଗଲି। ତୁମମାନଙ୍କୁ ମୁଁ ଗୋଟିଏ ଛୋଟିଆ ପରୀକ୍ଷା ନେଇଥିଲି। ଏହି ପରୀକ୍ଷାରେ ତୁମେ ସମସ୍ତେ ଫେଲ୍ ହେଲ, କିନ୍ତୁ ମିଟୁ ଏକା ହିଁ ଏଥିରେ ବିଜୟ ଲାଭ କରିଅଛି। ମିଟୁର ମନରେ ଦୟା ଅଛି ଏବଂ ପରୋପକାର ଚିନ୍ତାଧାରା ମଧ୍ୟ ଅଛି, ଯେଉଁଥିରେ ମୁଁ ବହୁତ ଖୁସି ହୋଇଛି ମିଟୁ ଉପରେ। ଏବେ ମୁଁ ଘରକୁ ଫେରି ଯାଉଛି, କିନ୍ତୁ ଯିବା ପୂର୍ବରୁ ତୁମମାନଙ୍କୁ ଏହି ଉପଦେଶ ଦେଉଛି। ତୁମେମାନେ ମଧ୍ୟ ମିଟୁ ପରି ପରୋପକାରୀ ହୁଅ ଏବଂ ନିଜ କଥା ନ ଭାବି ଅନ୍ୟ କଥା ମଧ୍ୟ ଭାବିବାକୁ ଚେଷ୍ଟା କର। ତୁମମାନଙ୍କୁ ମୁଁ ଗୋଟିଏ କଥା କହୁଛି, ତୁମେମାନେ ଯେତେବେଳେ ବି ଅସୁବିଧାରେ ଥିବ, ମୋତେ ସ୍ମରଣ କରିବ, ନିଶ୍ଚୟ ତୁମର ସାହାଯ୍ୟ ପାଇଁ ମୁଁ ଆସିବି।
ଦେଖିଲେ ତ ସାଙ୍ଗମାନେ, ଅନ୍ୟଙ୍କୁ ସାହାଯ୍ୟ କରିବା ଏକ ଭଲ ଅଭ୍ୟାସ ଅଟେ। ତେଣୁ ସର୍ବଦା ନିଜ କଥା ନ ଭାବି ଅନ୍ୟମାନଙ୍କ କଥା ଭାବିବାକୁ ଆମେ ଚେଷ୍ଟା କରିବା।
ନାମକ ଜଙ୍ଗଲଟିଏ ଥିଲା। ସେଠି ମିନୁ ଚଢ଼େଇ ତା ଝିଅ ଟିକି ସହ ରହୁଥାଏ। ସେମାନେ ଭାରି ଗରିବ ଥିଲେ। ଖାଇବା ପାଇଁ ତାଙ୍କ ପାଖରେ କିଛି ହେଲେ ଖାଦ୍ୟ ନଥିଲା।
ମା ଟିକି, ଗୋଟିଏ ବୋଲି ଛୁଆ ତୁମର, ହେଲେ ତତେ ଦବା ପାଇଁ ମୋ ପାଖରେ କିଛି ହେଲେ ଖାଦ୍ୟ ନାହିଁ। କ'ଣ କରିବି କିଛି ବୁଝିପାରୁନି।
ଯାଉଛି, ଆରପଟ ଜଙ୍ଗଲକୁ ଯିବି। ଯଦି କିଛି ଖାଦ୍ୟ ମିଳେ ତାହେଲେ ତୋ ପାଇଁ ନେଇ ଆସିବି। ତୁ ତ ମୋର ଗୁଲୁଗୁଲିଆ କଅଁଳିଆ ଛୁଆଟା, ଖାଦ୍ୟ ନ ଖାଇ କେତେ ଶୁଖିଗଲୁଣି। ଆହା, କି ଭାଗ୍ୟ ମୋର! ଭଗବାନ କି ଭାଗ୍ୟ ମୋତେ ଦେଇଛନ୍ତି, ମୁଁ ନିଜ ଛୁଆକୁ ଖାଇବାକୁ ଦାନା ମୁଠାଏ ଦେଇପାରୁନି। କ'ଣ କରିବି?
ମାମା, ମାମା, ତମେ ବ୍ୟସ୍ତ ହୁଅନା, ଖାଦ୍ୟ ମିଳିଯିବ।
ଝିଅକୁ ଖାଦ୍ୟ ଆଣିବାର ପ୍ରତିଶ୍ରୁତି ଦେଇ ମିନୁ ଚଢ଼େଇ ଆରପଟ ଜଙ୍ଗଲକୁ ଗଲା। ସେ ଜଙ୍ଗଲରେ ଏକ ଖୁବ୍ ବଡ଼ ଅଙ୍ଗୁର ଗଛ ଦେଖିଲା। ଅଙ୍ଗୁର ଗଛ ଦେଖି ସେ ମନେ ମନେ ଖୁବ୍ ଖୁସି ହେଇଗଲା। ଆରେ ବାଃ, ମୋର କି ଭାଗ୍ୟ! ଆଜି ଖାଇବା ପାଇଁ ମିଠା ଅଙ୍ଗୁର ମିଳିବ। ପେଟ ପୂରା ଖାଇବି, ଆଉ କିଛି ମୋ ଝିଅ ଟିକି ପାଇଁ ନେଇଯିବି। ବି ମିନୁ ଅଙ୍ଗୁର ଗଛ ପାଖକୁ ଗଲା। ହେଲେ ସେ ଅଙ୍ଗୁର ଗଛ ଯାଦୁଇ ଥିଲା। ଅଙ୍ଗୁର ଗଛ କହିଲା, ରହ ରହ ମିନୁ, ତୁ ମୋ ଫଳ ତୋଳି ପାରିବୁନି। ମିନୁ କଥା କହୁଥିବା ଗଛକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏ କ'ଣ? ଏଠି ତ କେହି ନାହାନ୍ତି। ହେଲେ ମୋତେ ଏ ଶବ୍ଦ କେଉଁଠୁ ଶୁଣାଗଲା? ଲାଗିଲା ଯେମିତି ବାରଣ କରୁଛି ଅଙ୍ଗୁର ତୋଳିବାକୁ କେହି ଗୋଟେ। ହେଲେ ଏଠି ତ ସେମିତି କେହି ନାହାନ୍ତି। କେଉଁ ପିଶାଚୀ କାଳେ ଲୁଚି ଅଛି କି? କ'ଣ କରିବି? କେଉଁଠୁ ଆସିଲା ଶବ୍ଦ?
ମିନୁ, ହଁ, ମୁଁ କଥା କହିପାରେ, କାରଣ ମୁଁ ଏମିତି ସେମିତି ଗଛ ନୁହେଁ। ମୁଁ ଗୋଟିଏ ଯାଦୁର ଅଙ୍ଗୁର ଗଛ। ହଁ, ଯାଦୁର ଅଙ୍ଗୁର ଗଛ।
ଆଚ୍ଛା ଅଙ୍ଗୁର ଗଛ, ତମେ ମୋତେ କିଛି ଫଳ ଦେଇପାରିବ? 2 ଦିନ ହବ ମୁଁ ଆଉ ମୋ ଝିଅ କିଛି ଖାଇନୁ। କିଛି ଅଙ୍ଗୁର ଖାଇବାକୁ ଦେଇଥିଲେ ମୁଁ କିଛି ଖାଇଥାନ୍ତି, ଆଉ କିଛି ମୋ ଝିଅ ଟିକି ପାଇଁ ନେଇଥାନ୍ତି। ସେ ଅଙ୍ଗୁର ଖାଇବାକୁ ବହୁତ ଭଲ ପାଏ, ତାକୁ ବହୁତ ଭଲ ଲାଗିଥାନ୍ତା। ପ୍ଲିଜ୍ ପ୍ଲିଜ୍, କିଛି ଅଙ୍ଗୁର ଦିଅ, ତୁମର ମଙ୍ଗଳ ହେବ ଅଙ୍ଗୁର ଗଛ।
ତୁମେ ମୋ ଗଛର ଅଙ୍ଗୁର ନିଶ୍ଚୟ ନେଇପାରିବ, କିନ୍ତୁ ତା ପୂର୍ବରୁ ତୁମକୁ ମୋର କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପ୍ରଶ୍ନ? ହଁ, ଠିକ୍ ଅଛି, ପଚାର।
ତୁମେ କ'ଣ କେବେ ମିଛ କହିନାହଁ?
ନା, ମୁଁ ଜୀବନ ସାରା କେବେ ବି ମିଛ କହିନି।
ତମେ କ'ଣ ଜଣେ ପର ଉପକାରୀ ଚଢ଼େଇ?
ହଁ, ମୁଁ କେବେ ବି କାହାର ଅମଙ୍ଗଳ କରିନାହିଁ।
ତମ କଥାରେ ମୁଁ ପୁରା ଖୁସି ହୋଇଗଲି। ତେଣୁ ତୁମକୁ ତ ଅଙ୍ଗୁର ମୁଁ ନିଶ୍ଚୟ ଦେବି, ତା ସହିତ ମୋ ତରଫରୁ ଗୋଟିଏ ଛୋଟିଆ ଉପହାର ମଧ୍ୟ ତୁମକୁ ଦେବି। ହଁ, ଉପହାର ତୁମକୁ ଦେବି।
ପରେ ଗଛ ଖୁସି ହୋଇ ମିନୁକୁ ଗୋଟିଏ ଯାଦୁଇ ବୋଇତ ଦେଲା। ମିନୁ ଖୁବ୍ ଖୁସି ହେଇଗଲା। ତା ପାଦ ଆଉ ତଳେ ଲାଗିଲାନି। ସେ ଖୁସିରେ ଘରକୁ ଫେରିଲା। ଟିକି ବ୍ୟସ୍ତ ହୋଇ ମାଆକୁ ଅପେକ୍ଷା କରିଥାଏ। ଠିକ୍ ଏହି ସମୟରେ ମିନୁ ଚଢ଼େଇ ଯାଦୁଇ ବୋଇତକୁ ନେଇ ଘରକୁ ଫେରିଲା।
ମା, ଏଇଟା କ'ଣ ମା?
ଜାଣିଛୁ ମା ଟିକି, ଏହା ଏକ ଯାଦୁଇ ବୋଇତ। ଏହା ଏମିତି ସେମିତି ବୋଇତ ନୁହେଁ। ୟାକୁ ଯଦି ଗୋଟିଏ ପରେ ଗୋଟିଏ ମାଗିବୁ, ତାହେଲେ ଏହା ଏଥିରୁ ବାହାରିବ।
ମା, ତମେ ଏଇଟା କୋଉଠୁ ପାଇଲ?
ଜାଣିଛୁ ମା ଟିକି, ଏଇ ଯାଦୁଇ ବୋଇତକୁ ମୋତେ ଗୋଟିଏ ଯାଦୁଇ ଗଛ ଦେଇଛି। ହଁ, ଏହାର ଖୁବ୍ ଉପକାରିତା ଓ ଯାଦୁଇ ଶକ୍ତି ଅଛି। ମୁଁ ଭାବୁଛି ଏବେ କାର୍ତ୍ତିକ ପୂର୍ଣ୍ଣିମା ଆଗକୁ ଆସୁଛି, ଜଙ୍ଗଲର ସବୁ ପକ୍ଷୀମାନେ ବୋଇତ ବନ୍ଦାଣ କରିବେ। ସେଥିପାଇଁ ସେମାନେ ଦୂର ଜଙ୍ଗଲକୁ ଯାଉଛନ୍ତି ବୋଇତ କିଣିବାକୁ। ଆମେ ଗୋଟିଏ ବୋଇତର ଦୋକାନ ଦେଲେ କେମିତି ହୁଅନ୍ତା?
ହଁ ମା, ବହୁତ ଭଲ ହବ, ବଢ଼ିଆ ରୋଜଗାର ବି ହବ।
ମା ଝିଅ ମିଶି ଗୋଟିଏ ଡଙ୍ଗାର ଦୋକାନ କଲେ। ଟିକିର ଡଙ୍ଗା ଦୋକାନ ଖୁବ୍ ଲୋକପ୍ରିୟ ହୋଇଗଲା। ଧୀରେ ଧୀରେ ଟିକିର ଡଙ୍ଗା ଦୋକାନ ବଢ଼ିବାରେ ଲାଗିଲା। ଲାଭ ମଧ୍ୟ ବହୁତ ଭଲ ହେଲା। ଜଙ୍ଗଲର ସବୁ ଚଢ଼େଇ ମଧ୍ୟ ଟିକିର ଦୋକାନରୁ ଆସି ଡଙ୍ଗା କିଣି ନେଇଗଲେ। ଟିକିର ଦୋକାନର ଯେପରି ଭାବରେ ଲୋକପ୍ରିୟତା ବଢ଼ିଲା, ସେପରି ଭାବରେ ଲାଭ ମଧ୍ୟ ହେଲା। ଜଙ୍ଗଲର ସବୁ ପକ୍ଷୀମାନେ ଟିକିର ଦୋକାନରୁ ହିଁ ଡଙ୍ଗା କିଣୁଥିଲେ। ଟିକି ଧୀରେ ଧୀରେ ଡଙ୍ଗା ଦୋକାନ ଚଲାଉଥିବାରୁ ପୁରା ଧନୀ ହୋଇଗଲା।
ଏବେ ଆମେ ବହୁତ ଧନୀ ହେଇଗଲେଣି।
ହଁ ମା ଟିକି, ଏସବୁ କେବଳ ସେଇ ଯାଦୁଇ ବୋଇତ ଆଉ ଯାଦୁଇ ଅଙ୍ଗୁର ଗଛ ପାଇଁ ସମ୍ଭବ ହୋଇପାରିଲା। ମୋର ତ ମନେ ପଡ଼ୁଛି, ଖାଲି କାଲି ଆମେ ଖୁବ୍ ଗରିବ ଥିଲେ। ଆମ ପାଖରେ ଖାଇବା ପାଇଁ ଖାଦ୍ୟ ମଧ୍ୟ ନଥିଲା। ଆ ଦ୍ୱାରକୁ ତା ଦ୍ୱାରକୁ ଯାଇ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ୁଥିଲା। କିନ୍ତୁ ଭଗବାନଙ୍କର ଦୟା, ଆମେ ଏବେ ଖୁବ୍ ଭଲରେ ଅଛେ। ଲୋକମାନେ ମଧ୍ୟ ଆମ ସାଙ୍ଗରେ ଖୁବ୍ ଭଲରେ ମିଶୁଛନ୍ତି। ଚଢ଼େଇମାନେ ଆମକୁ ଖୁବ୍ ଭଲ ପାଉଛନ୍ତି। ଠିକ୍ ଅଛି, ଭଗବାନ କରନ୍ତୁ ଆମ ଖୁସିରେ କାହାରି ନଜର ନ ଲାଗୁ, ମୁଁ ଏତିକି ପ୍ରାର୍ଥନା କରୁଛି।
ମିନୁ ଚଢ଼େଇର ଏପରି ଭାବରେ ଉନ୍ନତି ଦେଖି ଜଗୁ କାଉ ଈର୍ଷାରେ ଜଳୁଥାଏ। ସେ ଭାବୁଥାଏ କିପରି ଭାବରେ ଟିକିର ଦୋକାନରୁ ବୋଇତ ଚୋରି କରି ନିଜେ ଧନୀ ହୋଇଯିବ। ସେ ଏଥିପାଇଁ ଏକ ଉପାୟ ଚିନ୍ତା କଲା।
ଆଜିକାଲି ମିନୁର ତ ବହୁତ ଉନ୍ନତି ହୋଇଛି। ସେ ବହୁତ ଧନୀ ବି ହୋଇଗଲାଣି। ଗୋଟେ ନୂଆ ଘର କିଣି TV, fridge, washing machine, car ସବୁ କିଣିଦେଲେଣି। ତାର ଏହି ରହସ୍ୟ ହେଉଛି ନିଶ୍ଚୟ ସେ ଯାଦୁର ବୋଇତ। ଆଜି ରାତିରେ ଯେତେବେଳେ ମା ପିଲା ଶୋଇଥିବେ, ନିଶ୍ଚୟ ଯାଇ ମୁଁ ସେ ଯାଦୁଇ ବୋଇତକୁ ଚୋରେଇ ଆଣିବି ଏବଂ ମୁଁ ଜଙ୍ଗଲର ସବୁଠୁ ଧନୀ ପକ୍ଷୀ ହେବି। ହଁ ହଁ, ମୁଁ ଜଙ୍ଗଲର ସବୁଠୁ ଧନୀ ପକ୍ଷୀ ହେବି।
ମିନୁ ଆଉ ଟିକି ଖୁବ୍ ଆରାମରେ ଶୋଇଥାନ୍ତି। ରାତି ହେବା ପରେ ଜଗୁ କାଉ ଚୋରି କରିବା ପାଇଁ ମିନୁର ଘରକୁ ଆସିଲା।
ଆରେ ବା, ଏମାନେ ତ ଶୋଇପଡ଼ିଛନ୍ତି। ଯାଉଛି, ଜାହାଜକୁ ନେଇ ମୁଁ ଶୀଘ୍ର ଏଠାରୁ ଚାଲିଯିବି। ହଁ, ଶୀଘ୍ର ଏଠାରୁ ଚାଲିଯିବି, କେହି ବି ଜାଣିପାରିବେ ନାହିଁ।
ଘରକୁ ଆସି ସେ ଯେମିତି ବୋଇତକୁ ଛୁଇଁଛି, ଯାଦୁଇ ବୋଇତ ସାଙ୍ଗେ ସାଙ୍ଗେ ଜଗୁ କାଉକୁ ବାନ୍ଧି ପକେଇଲା।
ଏ କ'ଣ ହୋଇଗଲା ରେ? ମୁଁ କ'ଣ ଏ ପିଞ୍ଜରା ଭିତରେ ବନ୍ଦୀ ହୋଇଗଲି? ବଞ୍ଚାଅ, ବଞ୍ଚାଅ, କିଏ ମୋତେ କେଉଁଠି ଅଛ, ରକ୍ଷା କର। ମୁଁ ପିଞ୍ଜରା ଭିତରେ ବନ୍ଦୀ ହୋଇଗଲି, ବଞ୍ଚାଅ।
ଜଗୁର ପାଟି ଶୁଣି ମିନୁ ଆଉ ଟିକେ ଉଠି ପଡ଼ିଲେ।
ଜଗୁ ଭାଇ, ଜଗୁ ଭାଇ, ତମେ କ'ଣ ଏ ପଞ୍ଜୁରୀରେ ବନ୍ଦୀ ହୋଇକିରି ଅଛ? କଥା କ'ଣ ସତ କୁହ। ତମେ ବୋଇତ ଚୋରି କରିବାକୁ ଆସିଥିଲ ନା, ସେଥିପାଇଁ ପଞ୍ଜୁରୀରେ ବନ୍ଦ ହୋଇଅଛ?
ମାନେ ହଁ ମିନୁ ଭଉଣୀ, ତମମାନଙ୍କ ଉନ୍ନତି ଦେଖି ମୁଁ ଲୋଭରେ ଏଇ ବୋଇତକୁ ଚୋରି କରିବାକୁ ଆସିଲି। କିନ୍ତୁ ଏଥିରୁ ଗୋଟିଏ ବହୁତ ବଡ଼ ଶକ୍ତି ବାହାରିଲା ଏବଂ ମୋତେ ଏ ପିଞ୍ଜରାରେ ବନ୍ଦ କରିଦେଲା। ତୁ ଏବେ ମୋତେ ବଞ୍ଚା ମିନୁ ଭଉଣୀ।
ଆଚ୍ଛା ମା, ଏ ବୋଇତରୁ କିପରି ଶକ୍ତି ବାହାରିଲା? ମୁଁ ତ କିଛି ବୁଝିପାରୁନି।
ହଁ ଟିକେ, ଏ ଏମିତି ସେମିତି ବୋଇତ ନୁହେଁ। ମୁଁ କହିଥିଲି ନା, ଇଏ ଯାଦୁଇ ବୋଇତ। ଏଇ ବୋଇତକୁ ଅଙ୍ଗୁର ଗଛ ଦେବା ବେଳେ ମୋତେ କହିଥିଲେ, ଯଦି ବେଶୀ ଲୋଭ କରିବ କିମ୍ବା ଏହି ବୋଇତକୁ ଚୋରି କରିବ, ତାହେଲେ ତାହାର ବହୁତ ବଡ଼ ଅନିଷ୍ଟ ହେବ। ଯେମିତିକି ଜଗୁ ଭାଇ ବନ୍ଦୀ ହୋଇଗଲେ।
ମୋତେ କ୍ଷମା କରିଦେ ମିନି ଭଉଣୀ, ମୁଁ ମୋର ଲୋଭ ଯୋଗୁଁ ଆଜି ଏତେ ଅସୁବିଧାରେ ପଡ଼ିଲି। ମୁଁ ମୋର ଭୁଲ ବୁଝିପାରିଲି, ତେଣୁ ମୋତେ ପ୍ଲିଜ୍ ଏ ପିଞ୍ଜରାରୁ ବାହାର କରିଦେ।
ଏହାପରେ ମିନୁ ଯାଦୁଇ ବୋଇତକୁ ମନେ ମନେ ସ୍ମରଣ କଲା ଓ ଯାଦୁଇ ବୋଇତରୁ କିଛି ଶକ୍ତି ଆସି ଜଗୁ କାଉକୁ ମୁକ୍ତ କରିଦେଲା।
ଦେଖିଲେ ତ ସାଙ୍ଗମାନେ, କିପରି ଜଗୁ ଅଧିକ ଲୋଭ କରିବାରୁ ପିଞ୍ଜରାରେ ବନ୍ଦୀ ହୋଇଗଲେ। ଠିକ୍ ସେମିତି ଆମେମାନେ ମଧ୍ୟ କେବେ ବି ଅଧିକ ଲୋଭ କରିବା ଉଚିତ ନୁହେଁ, କାରଣ ଲୋଭ ଦ୍ୱାରା ଆମେ ନିଜେ ହିଁ ନିଜକୁ ବିପଦ ମୁଖରେ ପକାଇ ପାରିବା।
ରାଜୁ ଆଉ ରୁନି ଜଙ୍ଗଲରେ ରହୁଥାନ୍ତି। ରୁନି ଦୁଇଟି ଅଣ୍ଡା ଦେଇଥିବାରୁ ଦୁହେଁ ଭାରି ଖୁସିରେ ଅଣ୍ଡାର ଯତ୍ନ ନେଉଥାନ୍ତି।
ଦିନେ ଦେଖିଲା ବେଳକୁ ଅଣ୍ଡା ଦୁଇଟି ଦୁଇଟି ସୁନ୍ଦର ସୁନ୍ଦର ଛୁଆ ବାହାରିଥାଏ। ଛୁଆମାନଙ୍କୁ ଦେଖି ରାଜୁ ଆଉ ରୁନି ଖୁବ୍ ଖୁସି ହେଉଥାନ୍ତି। ଖୁସିରେ ସେମାନଙ୍କର ପାଦ ତଳେ ଲାଗୁନଥାଏ। ସେମାନେ ଖୁସିରେ ତାର ନାଁ ରଖିଲେ ଟୁନା ଆଉ ଟୁନି। ଟୁନା ଟୁନି ଦୁହେଁ ଦେଖିବାକୁ ଯେମିତି ଭାରି ସୁନ୍ଦର, ସେମିତି ଛନଛନିଆ ମଧ୍ୟ ହେଉଥାନ୍ତି। ଉଭୟ ପୁଅ ଝିଅର ଯତ୍ନ ନେଇ ସେମାନଙ୍କୁ ଖୁସିରେ ରହିବାକୁ ଏମାନେ ଭାରି ଖୁସି ହେଉଥାନ୍ତି। ଧୀରେ ଧୀରେ ଟୁନା ଆଉ ଟୁନି ଉଡ଼ିବା ଜାଣିଲେ। ସେମାନେ ମା ଆଗରେ ଜିଦି କଲେ କି ବାହାରକୁ ଯିବା ପାଇଁ।
ନା ନା ପିଲାମାନେ, ତମେ ଛୋଟ ଅଛ, ବଡ଼ ହେଲେ, ଟିକେ ବଡ଼ ହେଲେ ବାହାରକୁ ଯିବ।
ନା ମା, ଆମେମାନେ ଏବେ ବଡ଼ ହୋଇଗଲୁଣି, ଉଡ଼ିବା ବି ଶିଖିଗଲୁଣି। ତେଣୁ ବାହାରକୁ ଗଲେ ଆମର କୌଣସି ଅସୁବିଧା ହେବ ନାହିଁ।
ହଁ ମା, ଭାଇ ଠିକ ଅଛି, ଆମେ ଏବେ ବାହାରକୁ ଯାଇପାରିବୁ। ଆମକୁ ଟିକେ ଛାଡ଼ ଛାଡ଼, ଆମେ ଯାଇକିରି ବାହାର ଦୁନିଆ ଦେଖିକିରି ଆସିବୁ। ଆମକୁ ଛାଡ଼ ମା, ପ୍ଲିଜ୍ ପ୍ଲିଜ୍, ନହେଲେ ମୁଁ କହିଦେଉଛି ମୁଁ କିଛି ଦାନା ଖାଇବିନି। ହଁ ହଁ, କିଛି ଖାଇବିନି, କିଛି ଖାଇବିନି।
ହଉ ପିଲାମାନେ, ବାହାରକୁ ଯାଅ, ଶୀଘ୍ର ଫେରି ଆସିବ।
ପିଲାମାନଙ୍କର ଜିଦି ଦେଖି ରୁନି ସେମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦେଲା। ପିଲାମାନେ ଖୁସିରେ ବାହାରକୁ ଚାଲିଗଲେ। ଉଡ଼ି ଉଡ଼ି ଟୁନା ଓ ଟୁନି ଆରପଟ ଜଙ୍ଗଲକୁ ଚାଲିଗଲେ। ହେଲେ ସେମାନଙ୍କୁ ଜଣା ପଡ଼ିଲାନି କେତେବେଳେ ସେମାନେ ଆରପଟ ଜଙ୍ଗଲକୁ ଚାଲି ଯାଇଛନ୍ତି।
ବାଇ ବାଇ, ଆମେ କୁଆଡ଼େ ଚାଲି ଆସିଲେ? ଏଇଟା ତ ଆମ ଜଙ୍ଗଲ ନୁହଁ।
ହଁ ଲୋ ଟୁନି, ଆମେ ଆରପଟ ଜଙ୍ଗଲକୁ ଚାଲି ଆସିଛେ, କିନ୍ତୁ ତୁ ଭୟ କର ନାହିଁ। ଆମେ ସନ୍ଧ୍ୟା ପୂର୍ବରୁ ଆମ ଘରକୁ ଫେରିଯିବା, ବୁଝିଲୁ?
ଏହିପରି ଭାବରେ ଭାଇ ଭଉଣୀ କଥା ହେଉଥାନ୍ତି। ଠିକ୍ ଏହି ସମୟରେ ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଣାଗଲା। ଶବ୍ଦ ଶୁଣି ଦୁଇ ଜଣ ଖୁବ୍ ଡରିଗଲେ ଓ ମନରେ ସାହସ ବାନ୍ଧି ଆଗକୁ ଚାଲିଲେ। ସେମାନେ ଦେଖିଲେ ବହୁତ ବଡ଼ ପିଶାଚୀ। ପିଶାଚୀକୁ ଦେଖି ଟୁନା ଓ ଟୁନି ଖୁବ୍ ଡରିଗଲେ।
ବାଇ, ଚାଲ ଚାଲ, ଏଠୁ ଚାଲିଯିବା। ମା କହୁଥିଲେ ପିଶାଚୀମାନେ ଖୁବ୍ ଭୟଙ୍କର, ସେମାନେ ପକ୍ଷୀମାନଙ୍କୁ ଧରି ମାରି କଞ୍ଚା ଖାଇଦିଅନ୍ତି। ହଁ ଭାଇ, ହଁ, ଚାଲ ଚାଲ, ଏଠୁ ଉଡ଼ି ଚାଲିଯିବା।
ଠିକ୍ ଏହି ସମୟରେ ପିଶାଚୀଟି ପାଟି କରିବାକୁ ଲାଗିଲା। ପାଟି କରି ଚଢ଼େଇମାନଙ୍କୁ ସେ ପାଖକୁ ଡାକିଲା। ପିଶାଚୀର ପାଟି ଶୁଣି ଚଢ଼େଇମାନେ ଖୁବ୍ ଡରିଗଲେ। ସେମାନେ ଡରି ଡରି ପିଶାଚୀ ପାଖକୁ ଯିବାରେ ଲାଗିଲେ।
ଚଢ଼େଇମାନେ, ମୁଁ ବହୁତ କଷ୍ଟରେ ଅଛି। ଗୋଟିଏ ଦୁଷ୍ଟ ତାନ୍ତ୍ରିକ ମୋତେ ଏଠାରେ ବନ୍ଦୀ କରିଦେଇଛି ଓ କହିଛି, ଯଦି ଭଲ ଚଢ଼େଇମାନେ ଆସି ତୁମକୁ ମୁକ୍ତ କରିବେ, ତେବେ ହିଁ ତୁମେ ମୁକ୍ତ ହୋଇପାରିବ। ତୁମେ ଦୁଇ ଜଣ ତ ଭଲ ଚଢ଼େଇ ପରି ଲାଗୁଛ। ଦୟାକରି ମୋତେ ମୁକ୍ତ କର। ହଁ ହଁ, ମୁକ୍ତ କର, ଏ ଯନ୍ତ୍ରଣାରୁ ବି ମୁକ୍ତ କର।
ଟୁନି, ଆହତ ବ୍ୟକ୍ତିକୁ ଛାଡ଼ି ଚାଲିଯିବା ଉଚିତ କଥା ନୁହେଁ ବୋଲି ମା ସବୁଦିନେ ଆମକୁ କହୁଥାଏ। କିନ୍ତୁ ଏ ବ୍ୟକ୍ତି, ଏ ଚଢ଼େଇ ତ ଆହତ ହେଇଛି, କିନ୍ତୁ ଏ ଚଢ଼େଇ ତ ଭୂତୁଣୀ ଅଟେ। ଯଦି ୟାକୁ ଆମେ ମୁକ୍ତ କରିବା, ତାହେଲେ ସେ ନିଶ୍ଚୟ ଆମକୁ ଆଘାତ କରିପାରନ୍ତି। ତେଣୁ ମୁଁ କିଛି ବୁଝିପାରୁନି, ଆମେ କ'ଣ କରିବା ଏବେ?
ହଁ ଭାଇ, ମୁଁ ବି କିଛି ବୁଝିପାରୁନି, ଆମେ କ'ଣ କରିବା? ଥା ଦେଖି, ପିଶାଚଟି ପିଶାଚଟି, ତମେ ସତରେ ଆଘାତ ପାଇଛ ନା ଇଏ ତୁମର ଗୋଟିଏ ପ୍ଲାନ୍? ଆମକୁ ଆଉ ମିଛ କହୁନ ତ?
ନା ରେ ଚଢ଼େଇ, ମୁଁ କାହିଁକି ତୁମକୁ ମିଛ କହିବି? ମୁଁ ବହୁତ ଯନ୍ତ୍ରଣାରେ ଅଛି ଓ କଷ୍ଟରେ ମଧ୍ୟ ଅଛି। ତେଣୁ ତୁମକୁ ଅନୁରୋଧ କରୁଛି, ତୁମେ ମୋତେ ନିଶ୍ଚୟ ଦୟା କର ଏବଂ ଏ କଷ୍ଟରୁ ମୁକ୍ତି ଦିଅ।
ବାଇ ବାଇ, ମତେ ଲାଗୁଛି ପିଶାଚୀ ଆଣ୍ଟି ଠିକ୍ କହିଛନ୍ତି। ସେ ସତରେ ବିପଦରେ ପଡ଼ିଛନ୍ତି। ସେ ଦୁଷ୍ଟ ତାନ୍ତ୍ରିକ ତାଙ୍କୁ ବହୁତ ମାଡ଼ ମାରିଛି, ସେଥିପାଇଁ ସେ ଖୁବ୍ କଷ୍ଟ ପାଇଛନ୍ତି। ଚାଲ, ଆମେ ଏବେ ତାଙ୍କୁ ସାହାଯ୍ୟ କରିବା ଉଚିତ। ମୁଁ ଯାଉଛି, ତାଙ୍କ ପଞ୍ଜୁରୀଟି ଖୋଲି ଦେଉଛି।
ଧନ୍ୟବାଦ ଚଢ଼େଇମାନେ, ତୁମେମାନେ ମୋତେ ଏ ଯନ୍ତ୍ରଣାରୁ ରକ୍ଷା କରିଛ। ତେଣୁ ତୁମ ଋଣ ମୁଁ ଜୀବନରେ କେବେ ବି ଶୁଝିପାରିବି ନାହିଁ। ଯେତେବେଳେ ତୁମେ ମୋର ଆବଶ୍ୟକତା ଅନୁଭବ କର, ମୋତେ ନିଶ୍ଚୟ ଡାକିବ। ମୁଁ ତୁମକୁ ସାହାଯ୍ୟ କରିବାକୁ ସେଠାରେ ପହଞ୍ଚିଯିବି। ଏହା ମୋର ପ୍ରତିଶ୍ରୁତି।
ଏହାପରେ ଚଢ଼େଇ ଛୁଆମାନେ ଉଡ଼ି ଉଡ଼ି ନିଜ ଜଙ୍ଗଲକୁ ଚାଲି ଆସିଲେ। ଏହାପରେ ଚଢ଼େଇ ଛୁଆମାନେ ଘରକୁ ଫେରି ଆସିଲେ। ଚଢ଼େଇମାନଙ୍କୁ ଦେଖି ମା ବାପା ଖୁବ୍ ଖୁସି ହେଇଗଲେ। ତାପରେ କିଛି ଦିନ କଟିଗଲା। କିଛି ଦିନ ପରେ ଚଢ଼େଇ ଛୁଆମାନେ ପୁଣି ଜଙ୍ଗଲକୁ ଖେଳିବାକୁ ଗଲେ। ବାଘର ଗର୍ଜନ ଶୁଣି ପିଲାମାନେ ଖୁବ୍ ଡରିଗଲେ। ଭୟରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କ ଚିତ୍କାର ଶୁଣି ପିଶାଚୀ ଆସି ସେଠି ପହଞ୍ଚିଲା। ପିଶାଚୀ ଆସି ସେଠି ପହଞ୍ଚିଲା ଓ ତାର ଯାଦୁଇ ଶକ୍ତି ବଳରେ ବାଘଟିକୁ ମାରିଦେଲା।
ପିଶାଚୀ ଆଣ୍ଟି, ପିଶାଚୀ ଆଣ୍ଟି, ଧନ୍ୟବାଦ। ତୁମେ ଆଜି ଆମକୁ ଏଇ ବାଘ କବଳରୁ ରକ୍ଷା କରିଛ। ହଁ।
ଟୁନା ଟୁନି, ତୁମେ ମନେ ସେଇ କଥା ମନେ ପକାଅ, ଯେଉଁଦିନ ମୁଁ ଯନ୍ତ୍ରଣାରେ ବହୁତ କଷ୍ଟ ଅନୁଭବ କରୁଥିଲି। ସେହି ସମୟରେ ତୁମେ କିଛି ନ ବିଚାରି ମୋତେ ରକ୍ଷା କରିଥିଲ। ତେଣୁ ମୁଁ ତୁମକୁ ବିପଦରେ କିପରି ଛାଡ଼ିପାରିବି? ତେଣୁ ମୁଁ କହିଥିଲି, ତୁମର କୌଣସି ବିପଦ ପଡ଼ିଲେ ମୁଁ ନିଶ୍ଚୟ ତୁମକୁ ରକ୍ଷା କରିବା ପାଇଁ ଆସିବି।
ସାଙ୍ଗମାନେ, ସାଙ୍ଗମାନେ, କ'ଣ କିଛି ବୁଝିପାରିଲେ ତ? ବିପଦରେ ସମସ୍ତଙ୍କୁ ସାହାଯ୍ୟ କରିବା ଏକ ମଣିଷ ପଣିଆ ଅଟେ। ଆମେ ଯଦି କାହାକୁ ଏକ ଗୁଣ ସାହାଯ୍ୟ କରିଥିବା, ତେବେ ସେହା ଆମ ପାଖକୁ 100 ଗୁଣ ହେଇ ଫେରିବ। ସେଥିପାଇଁ ଜୀବନରେ ମନେ ରଖିବା ଉଚିତ, ବିପଦରେ ପଡ଼ିଥିବା ଲୋକମାନଙ୍କୁ ସର୍ବଦା ମଧୁବନ ନାମରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସାନୁ ଆଉ ମୋନା ନାମକ ଦୁଇଟି ପକ୍ଷୀ ରହୁଥିଲେ। ସେମାନେ ଦମ୍ପତି ଥିଲେ। ସେମାନଙ୍କର କିଛି ପିଲାପିଲି ନଥିଲା। ପିଲାଛୁଆ ନଥିବାରୁ ସାନୁ ଆଉ ମୋନା ମନରେ ଖୁବ୍ ଦୁଃଖ ଥିଲା। ସେମାନେ ଖୁବ୍ ଦୁଃଖରେ ରହୁଥିଲେ। ମୋନା ଦିନେ ସାନୁକୁ କହିଲା,
ସାନୁ, ବାହାଘରକୁ 5 ବର୍ଷ ବିତିଗଲାଣି, ହେଲେ ଆମର କିଛି ପିଲା ଛୁଆ ହେଲାନି। ସେଥିପାଇଁ ମୋ ମନ କାହିଁକି ଭଲ ଲାଗୁନି। ମୋ ମନରେ ଟିକେ ବି ସୁଖ ଶାନ୍ତି ନାହିଁ। ମୁଁ କ'ଣ କରିବି କିଛି ଭାବିପାରୁନି। ତମେ ସିନା ମୋତେ କିଛି କହୁନ, କିନ୍ତୁ ମୋ ମନରେ ମନରେ ମୁଁ ଭାରି ଗୋଳେଇ ଘାଣ୍ଟି ହେଉଛି। ଜଙ୍ଗଲର ଅନ୍ୟ ପକ୍ଷୀମାନେ ମଧ୍ୟ ମୋ ସାଙ୍ଗରେ ଭଲରେ ମିଶୁନାହାନ୍ତି। ମୋତେ ଦେଖିଲେ ନାନା କଥା କହୁଛନ୍ତି, ଏଣେ ତେଣେ ଦେଖେଇ ଶିଖେଇ କହୁଛନ୍ତି। ମୁଁ କ'ଣ କରିବି, ମୋ ମୁଣ୍ଡ କାମ କରୁନି। ସେଥିପାଇଁ ମୋର ଦେହ ମଧ୍ୟ ଜମା ଭଲ ଲାଗୁନି। ତୁମେ କୁହ ତ, ମୁଁ କ'ଣ କରିବି?
ମୋନା, ତମେ ଆଉ ଚିନ୍ତା କର ନାହିଁ। ଏମିତି ବି ତମ ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ତମେ ତମ ମନକୁ ସ୍ଥିର ରଖ ଏବଂ ଭଗବାନଠାରେ ବିଶ୍ୱାସ ରଖ। ସେ କେବେ ବି ଆମର ଅନିଷ୍ଟ କରିବେ ନାହିଁ। ଚାଲ ଚାଲ, ବର୍ତ୍ତମାନ କିଛି ଖାଦ୍ୟ ସଂଗ୍ରହ ପାଇଁ ଯିବା।
ଏମିତି କଥା ହୋଇ ଦୁଇ ପକ୍ଷୀ ଖାଦ୍ୟ ଖୋଜିବାକୁ ଚାଲିଗଲେ। ଏପରି ଭାବରେ ଦିନ ପରେ ଦିନ କଟି ଯାଉଥାଏ, କିନ୍ତୁ ମୋନା ଆଉ ସାନୁ ମନରେ ସୁଖ କି ଶାନ୍ତି ନଥାଏ। ପିଲାଟିଏର ଚିନ୍ତା ସେମାନଙ୍କ ମନରେ ଘାରୁଥାଏ। ସେମାନେ ଖୁସି ସିନା ବାହାରେ ବାହାରେ ହେଉଥାନ୍ତି, କିନ୍ତୁ ଭିତରେ ଭିତରେ ଭାରି କଷ୍ଟ ପାଉଥାନ୍ତି। ଏପରି ଭାବରେ କିଛି ଦିନ କଟିଗଲା। ହଠାତ୍ ଦିନେ ମୋନା ଜାଣିବାକୁ ପାଇଲା କି ସେ ମା ହେବାକୁ ଯାଉଛି। ସେ ଭାରି ଖୁସି ହେଲା। ତାର ଖୁସିର ସୀମା ରହିଲା ନାହିଁ। ସେ ଏହି କଥା ସାନୁକୁ କହିଲା।
ସାନୁ, ତମେ ଜାଣିଛ, ତମେ ବାପା ହେବାକୁ ଯାଉଛ?
ହଁ, ସତରେ ନା କ'ଣ ମୋନା? ମୁଁ ତ ଆଜି ବହୁତ ଖୁସି। ଖୁସିରେ ମୋ ପାଦ ତଳେ ଲାଗୁନାହିଁ, ଯେମିତି ମୁଁ ଆକାଶରେ ଉଡ଼ୁଛି। ଯାଉଛି, ଏକଥା ସମସ୍ତ ଜଙ୍ଗଲର ପକ୍ଷୀକୁ ଜଣେଇଦେବି। ହଁ, ନିଶ୍ଚୟ ଜଣେଇବି।
ଏହିପରି ଭାବରେ ଉଭୟ ଦମ୍ପତି ଖୁବ୍ ଖୁସି ହେବାରେ ଲାଗିଲେ। ସାନୁ ମୋନାର ଖୁବ୍ ଯତ୍ନ ନେଲା। ତା ପାଇଁ ନିଜେ ଖାଦ୍ୟ ଖୋଜି ଆଣି ତାକୁ ଖାଇବାକୁ ଦେଲା। ତାର ଖୁବ୍ ଯତ୍ନ ନେଇ ତାକୁ ଭଲରେ ରଖିଲା। କିଛି ଦିନ ପରେ ମୋନା ଅଣ୍ଡା ଦେଲା। ସାନୁ ଆଉ ମୋନା ଖୁବ୍ ଆଗ୍ରହର ସହ ତାଙ୍କ ଅଣ୍ଡାର ଯତ୍ନ ନେଉଥାନ୍ତି। ସେମାନେ ଖୁବ୍ ଖୁସି ହେଉଥାନ୍ତି ଅଣ୍ଡାକୁ ଦେଖି, ତାର ଖୁବ୍ ଯତ୍ନ ନେଉଥାନ୍ତି। ସେମାନେ ଅପେକ୍ଷା କରିଥାନ୍ତି ଅଣ୍ଡାରୁ କେତେବେଳେ ଛୁଆ ବାହାରିବ। କିନ୍ତୁ ମୋନା ବାହାରକୁ ଖାଦ୍ୟ ଖୋଜିବାକୁ ଯାଇପାରେ ନାହିଁ, କାରଣ ସେ ଅଣ୍ଡା ଦେଇଥାଏ। ସୋନୁ ମଧ୍ୟ ତାକୁ ବାହାରକୁ ଛାଡ଼େ ନାହିଁ। ସେ ନିଜେ ଯାଇ ମୋନା ପାଇଁ ଖାଦ୍ୟ ଖୋଜି ଆଣେ। ସେଦିନ ମଧ୍ୟ ମୋନା ପାଇଁ ଖାଦ୍ୟ ଖୋଜି ଆଣିବାକୁ ଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦିନେ ତାଙ୍କ ଘର ପାଖରେ ଆସି ଗୋଟିଏ ପିଲା ଜଗୁ ପହଞ୍ଚିଲା। ତାର ପେସା ଥିଲା ପକ୍ଷୀ ଧରି ବଜାରରେ ବିକ୍ରି କରିବା। ସାନୁ ଘର ପାଖାପାଖି ଖାଦ୍ୟ ଖୋଜୁଥିଲା। ଠିକ୍ ଏହି ସମୟରେ ଜଗୁ ସାନୁକୁ ଧରିବା ପାଇଁ ଚେଷ୍ଟା କଲା।
ବାଃ, ଆଜି ଭଲ ଦୁଇ ପଇସା ରୋଜଗାର ହୋଇଯିବ ମୋର। ଏଇ ପକ୍ଷୀଟି ଦେଖିବାକୁ ଖୁବ୍ ସୁନ୍ଦର ଏବଂ ହୃଷ୍ଟପୁଷ୍ଟ ବି ଅଛି। ଆକୁ ନେଇ ଯଦି ବଜାରରେ ବିକ୍ରି କରିଦେବି, ଭଲ ଦୁଇ ପଇସା ରୋଜଗାର କରିବି। ଯାଉଛି, ଆକୁ ଶୀଘ୍ର ଧରିନେବି। ହଁ, ଧରିନେବି।
ନା ନା, ମୋତେ ଛାଡ଼ିଦିଅ। ଘରେ ମୋର ସ୍ତ୍ରୀ ମୋ ଫେରିବା ବାଟକୁ ଅପେକ୍ଷା କରିଥିବ। ଛାଡ଼ିଦିଅ, ପ୍ଲିଜ୍ ଛାଡ଼ିଦିଅ ମୋତେ।
ହଁ, ଛାଡ଼ିଦେବି। ତତେ ଯଦି ଛାଡ଼ିଦେବି, ତାହେଲେ ମୁଁ ଟଙ୍କା କେଉଁଠୁ କମେଇବି କହ ତ? ହୁଁ।
ସାନୁ ପ୍ରାଣ ବିକଳରେ ପାଟି କରିବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, କିଏ ଅଛ ମୋତେ ବଞ୍ଚାଅ ଏଇ ଶିକାରୀ କବଳରୁ। ମୋନା ସାନୁର ପାଟି ଶୁଣି ତଳକୁ ଆସି ଦେଖିଲା ସୋନୁ ଶିକାରୀ ହାତରେ ପଡ଼ିଯାଇଛି। ତାର ମୁଣ୍ଡ ବୁଲାଇ ଦେଲା। ସେ କ'ଣ କରିବ ଭାବିପାରିଲା ନାହିଁ। ଖାଲି ଏପଟ ସେପଟ ଚିନ୍ତାରେ ହେବାକୁ ଲାଗିଲା। ସେ ସାନୁକୁ ଛାଡ଼ି ଏକୁଟିଆ କିପରି ରହିବ ଭାବିବାକୁ ଲାଗିଲା। ଶେଷରେ ସେ କାନ୍ଦି କାନ୍ଦି ଜଗୁ ପାଖକୁ ଚାଲିଗଲା। ଶିକାରୀ ଭାଇ, ଶିକାରୀ ଭାଇ, ତମେ ମୋତେ ମଧ୍ୟ ନେଇ ବିକ୍ରି କରିଦିଅ। ଆଉ ଗୋଟିଏ ପକ୍ଷୀକୁ ଦେଖି ଶିକାରୀ ଆଶ୍ଚର୍ଯ୍ୟ ହୋଇ କହିଲା,
କିରେ ପକ୍ଷୀ, ତତେ ତ ମୁଁ ଧରି ନାହିଁ, ତୁ କାହିଁକି ଜାଣି ଜାଣି ମରଣ ମୁହଁକୁ ନିଜେ ଚାଲି ଆସିଲୁ?
ଶିକାରୀ ଭାଇ, ଶିକାରୀ ଭାଇ, ତମେ ଯେଉଁ ପକ୍ଷୀକୁ ଧରି ନେଇଛ ସେ ହେଉଛନ୍ତି ମୋ ସ୍ୱାମୀ ସାନୁ। ତାକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ସେଥିପାଇଁ ତମେ ତାକୁ ଏକୁଟିଆ ଦିଅ ନାହିଁ, ମତେ ମଧ୍ୟ ତମ ସାଙ୍ଗରେ ନେଇଯାଅ, ନେଇ ବିକ୍ରି କରିଦିଅ।
ଦୁଇ ପକ୍ଷୀଙ୍କର ଏପରି ଭଲ ପାଇବା ଦେଖି ଜଗୁର ମନ ବଦଳିଗଲା। ସେ ମଣିଷ ହୋଇ ଯାହା ଶିଖିନଥିଲା, ସାମାନ୍ୟ ପକ୍ଷୀ ଦୁଇଟି ତାକୁ ଶିଖାଇଦେଲେ। ସେ ଖୁସିରେ ସାନୁ ଆଉ ମୋନାକୁ ଛାଡ଼ିଦେଲା।
ଯାଅ, ମୁଁ ତୁମକୁ ଛାଡ଼ି ଦେଉଛି। ତୁମକୁ ମୁଁ ମାରିପାରିବି ନାହିଁ କିମ୍ବା ମୋ ସାଙ୍ଗରେ ନେଇପାରିବି ନାହିଁ। ତୁମମାନଙ୍କ ଭଲ ପାଇବା ଦେଖି ମୋ ଆଖି ଖୋଲିଯାଇଛି। ମୁଁ ଏବେ ବୁଝିପାରିଛି, ମୋର ଅର୍ଥ ଲୋଭ ପାଇଁ ମୁଁ ଅନେକ ଜୀବକୁ ହତ୍ୟା କରିଛି, ଅନେକ ଜୀବକୁ ନେଇକି ସହରରେ ମଧ୍ୟ ବିକ୍ରି କରିଛି। ତେଣୁ ମୁଁ ଆଜି ଶପଥ ନେଉଛି, ମୁଁ ମଧ୍ୟ ଏବେ କୌଣସି ଜୀବମାନଙ୍କୁ ହତ୍ୟା କରିବି ନାହିଁ କିମ୍ବା କୌଣସି ଜୀବକୁ ଧରିକି ବିକ୍ରି କରିବି ନାହିଁ। ଆଜିଠାରୁ ମୁଁ ମେହନତ କରିବି ଏବଂ ଅର୍ଥ ରୋଜଗାର କରିବି। ହଁ, ମୁଁ ମେହନତ କରିକିରି ଅର୍ଥ ରୋଜଗାର କରିବି। ତୁମେମାନେ ମଧ୍ୟ ଜଙ୍ଗଲକୁ ଫେରିଯାଅ ଓ ନିଜ ଜୀବନକୁ ଉପଭୋଗ କର। ପାରିବ ଯଦି ମୋତେ କ୍ଷମା କରିଦିଅ।
ଏହାପରେ ଜଗୁ ଘରକୁ ଚାଲିଗଲା। ସାନୁ ଆଉ ମୋନା ଶିକାରୀ ହାତରୁ ମୁକ୍ତ ହୋଇ ନିଜ ବସାକୁ ଫେରିଆସିଲେ। ଦୁହେଁ ଆନନ୍ଦରେ ଆଗ୍ରହର ସହ ଜୀବନ କଟାଇଲେ।
ସୁନ୍ଦରବନ ଜଙ୍ଗଲରେ ମିଠୁ ଆଉ ମିକୁ ନାମକ ଦୁଇଟି ଚଢ଼େଇ ରହୁଥିଲେ। ସେମାନେ ହସ ଖୁସିରେ ଚରାବୁଲା କରୁଥିଲେ।
ମିକୁ, ଆଜି ତୁମେ ପେଟ ପୂରା ଦାନା ଖାଇଛ ତ?
ହଁ ମିଠୁ, ମୁଁ ପେଟ ପୂରା ଦାନା ଖାଇଛି। ଆଉ ତୁମେ?
ନା ମ, ଦାନା ଆଉ କେତେବେଳେ ଖାଇବି? ମୁଁ ଆଜି ଜଙ୍ଗଲ ମଝିକି ଚାଲି ଯାଇଥିଲି। ହଠାତ୍ ସେଠି ଗୋଟିଏ ପିଶାଚୀକୁ ଦେଖିଲି ଆଉ ସେଠୁ ନିଜ ପ୍ରାଣ ବିକଳରେ ଦୌଡ଼ି ଆସିଲି। ହଁ।
ଏପରି କଥା ହୋଇ ଦୁଇ ଚଢ଼େଇ ଶୋଇପଡ଼ିଲେ। ପରଦିନ ମିଠୁ ଆଉ ମିକୁ ସାଙ୍ଗ ହୋଇ ଖାଦ୍ୟ ଖୋଜିବାକୁ ଗଲେ। ହେଲେ ତାଙ୍କୁ ଜଣା ନଥିଲା ଯେ ଆଜି ବି ପିଶାଚୀ ସେଠି ଅଛି ବୋଲି। ପିଶାଚୀ 2 ଦିନ ହବ ଖାଦ୍ୟ ନ ଖାଇ ଭୋକରେ ଆଉଟୁ ପାଉଟୁ ହେଉଥିଲା।
କି ଭୋକ! କାଲିଠୁ ମୁଁ କିଛି ଖାଇନି। ଯଦି କିଛି ଆଧାର ଆଜି ନ ମିଳିବ, ମୋର ତ ଜୀବନ ଚାଲିଯିବ। ଆରେ ବା, ଦୁଇଟି ଚଢ଼େଇ! ବାহ, ଆଜି ଚଢ଼େଇ ମାଂସ ଖାଇବାକୁ ମିଳିବ।
ମିଠୁ ଆଉ ମିକୁ ଆନନ୍ଦରେ ଖାଦ୍ୟ ଖାଉଥିଲେ। ପିଶାଚୀକୁ ଦେଖି ଭୟରେ ଥରିବାକୁ ଲାଗିଲେ। ମିଠୁ, ଦେଖ କେତେ ବଡ଼ ପିଶାଚୀ! ବାପରେ, କ'ଣ କରିବା?
ହଁ ମିକୁ, ଆରି କଥା ହିଁ ମୁଁ କାଲି ତୁମକୁ କହୁଥିଲି।
ହା ହା ହା! କିରେ, ଆଜି ମୁଁ ତୁମ ଦୁହିଁଙ୍କୁ ଖାଇ ସକାଳ ଜଳଖିଆ କରିବି। ଭୋଜନଟା ପୁରା ବଢ଼ିଆ ହବ। ହା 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 ହା।
ନା ନା, ତମେ ଆମକୁ ମାରନି, ପ୍ଲିଜ୍ ଆମକୁ ଛାଡ଼ିଦିଅ। ଆମେ ବା ତମର କ'ଣ ଦୋଷ କରିଛୁ? ତମେ ତ ଏତେ ବଡ଼ ପିଶାଚୀ, ଆମେ ଦୁଇ ଚଢ଼େଇ ଛୋଟ ଛୋଟ ଛୁଆକୁ ଖାଇଲେ ତମର କ'ଣ ପେଟ ପୁରିବ? ପ୍ଲିଜ୍ ପ୍ଲିଜ୍ ପିଶାଚୀ, ଆମକୁ ଛାଡ଼ିଦିଅ, ମାରନି ମାରନି।
ହଁ ହଁ, ମାରିବିନି। ତମ ଦୁଇଟାକୁ ତ ମୁଁ ଚୋବାଇ ଚୋବାଇ ଖାଇବି। ହା ହା ହା।
ପିଶାଚୀ ଆଣ୍ଟି, ଆପଣ ତ ଆମକୁ ମାରିକିରି ଖାଇବେ, କିନ୍ତୁ ଆପଣ ଆମକୁ ମାରିବା ପୂର୍ବରୁ ଆମମାନଙ୍କର ଶେଷ ଇଚ୍ଛା ଗୋଟିଏ ପୂରଣ କରନ୍ତୁ। ହଁ।
ହଁ, କ'ଣ ତୋର ଶେଷ ଇଚ୍ଛା କହ। ନିଶ୍ଚୟ ତୁ ମରିବା ପୂର୍ବରୁ ତାହା ମୁଁ ପୂରଣ କରିବି। ହଁ ହଁ।
ପିଶାଚୀ ଆଣ୍ଟି, ମୋର ଶେଷ ଇଚ୍ଛା ଏହିକି ଯେ ମୁଁ ମରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ତାର ଉତ୍ତର ଦେଇପାରିବେ ତ?
କ'ଣ ପ୍ରଶ୍ନ ପଚାରିବୁ ପଚାର, ମୁଁ ନିଶ୍ଚୟ ଏହାର ଉତ୍ତର ଦେଇପାରିବି। ହଁ ହଁ।
ମୋର ପ୍ରଶ୍ନ ଏହିକି ଯେ ପିଶାଚୀ ଆଣ୍ଟି, ରାଜା ହର ଗୋଟେ ଗାଈ, ରାତି ପାହିଲେ ଗୋଟେ ନାହିଁ, ଏହାର ଉତ୍ତର ଦିଅ ଆଣ୍ଟି।
ରାଜାର ଗୋଟେ ଗାଈ, ରାତି ପାହିଲେ ଗୋଟେ ନାହିଁ, ଏହାର ଉତ୍ତର ନିଶ୍ଚୟ ଜଙ୍ଗଲ ହେଇଥିବ। ହଁ, ନିଶ୍ଚୟ ଜଙ୍ଗଲ ହୋଇଥିବ।
ନା ଆଣ୍ଟି, ଜଙ୍ଗଲ ନୁହେଁ।
ହେଲେ କ'ଣ ହେବ, କ'ଣ ହେବ? ନିଶ୍ଚୟ ଗାଈ ବାଛୁରୀ ହୋଇଥିବ ଏହାର ଆନ୍ସର। ହଁ, ଗାଈ ବାଛୁରୀ।
ନାଇଁ ନାଇଁ, ଗାଈ ବାଛୁରୀ ବି ନୁହେଁ ଏହାର ଉତ୍ତର। ହଁ।
ପିଶାଚୀ ଭାବିବାକୁ ଲାଗିଲା।
ପିଶାଚୀ ଆଣ୍ଟି, ତାହେଲେ ତୁମେ ଆଖି ବନ୍ଦ କରି ଭାବ, ଏହାର ଉତ୍ତର ନିଶ୍ଚୟ ପାଇଯିବ।
ଏହାପରେ ପିଶାଚୀ ଭାବିବାକୁ ଲାଗିଲା।
ମିକୁ, ଚାଲ ଏଠାରୁ ଚାଲିଯିବା, ଏଇଟା ହିଁ ଠିକ ସମୟ।
ମିଠୁ ଆଉ ମିକୁ ସେଠି ଉଡ଼ି ଚାଲିଗଲେ। କିଛି ସମୟ ପରେ ପିଶାଚୀ ଆଖି ଖୋଲି ଦେଖିଲା ବେଳକୁ ଚଢ଼େଇମାନେ ସେଠି ଛୁ ଆଉ ନାହାନ୍ତି।
ଓ, ତାହେଲେ ଚଢ଼େଇମାନେ ମୋତେ ବୋକା ବନେଇ ଚାଲିଗଲେ। ଆସନ୍ତୁ ଦିନେ, ଆଉ ଛାଡ଼ିବିନି ତାଙ୍କୁ।
ମିଠୁ, ତୁମର ଚତୁର ବୁଦ୍ଧି ପାଇଁ ଆଜି ଆମର ଜୀବନ ବଞ୍ଚିଗଲା।
ମିକୁ, ଯେତେ ଶକ୍ତିଶାଳୀ ଜୀବ ହେଉନା କାହିଁକି, ଆମେ ଆମର ବୁଦ୍ଧି ବଳରେ ତାକୁ ନିଶ୍ଚୟ ହରାଇ ପାରିବା। ଆଚ୍ଛା ମିକୁ, ତୁମେ କ'ଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବ?
ପ୍ରଶ୍ନ? ନାରେ ବାବା ନା, ମୁଁ ଏହାର ଉତ୍ତର ତ ଜାଣିନାହିଁ। ଆଚ୍ଛା, ଆପଣମାନେ ଜାଣିଛନ୍ତି କି? ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ଏଥର ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲୁ। ନମସ୍କାର ମିଠୁ ମିକୁ।
ପୂଜା ଆଉ ରୁନୁ ଖୁବ୍ ଭଲ ସାଙ୍ଗ ଥିଲେ। ସେମାନେ ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ସେମାନେ ଗୋଟିଏ ବସାରେ ରହୁଥିଲେ, ସାଙ୍ଗ ହୋଇ ଚଲାବୁଲା ମଧ୍ୟ କରୁଥିଲେ। କିନ୍ତୁ ସେମାନଙ୍କ ବନ୍ଧୁତାକୁ ନେଇ ଈର୍ଷା କରୁଥିଲା ମିନୁ ଚଢ଼େଇ। ସେ ସର୍ବଦା ସୁଯୋଗ ଅପେକ୍ଷାରେ ରହିଥାଏ, କିପରି ସେମାନଙ୍କ ବନ୍ଧୁତ୍ୱ ମଧ୍ୟରେ ଫାଟ ସୃଷ୍ଟି କରିବ। ଏହିପରି ଦିନ ପରେ ଦିନ ବିତିଯାଏ। ଗୋଟିଏ ଦିନର କଥା, ପୂଜା ଜଙ୍ଗଲକୁ ଚାଲିଯାଇଥାଏ ଖାଦ୍ୟ ଖୋଜିବା ପାଇଁ। ରାନୁ ଘରେ ଏକୁଟିଆ ଥାଏ। ଏହାର ସୁଯୋଗ ନେଇ ଘର ଭିତରକୁ ପଶି ଆସେ ମିନୁ କାଉ।
କିଲୋ ରୁନୁ, ତୁ କ'ଣ କରୁଛୁ ବା? ଭଲ ଅଛୁ ତ?
ହଁ ମୋ ମିନୁ, ମୁଁ ଖୁବ୍ ଭଲ ଅଛି। ଆଉ ତୁ? ଆଉ ଆଜି ଆମ ଘରକୁ କେମିତି ଆସିଲୁ ମ? କ'ଣ କିଛି କାମ ଥିଲା କି?
ହଁ ଲୋ ରୁନୁ, କାମ ଆଉ କ'ଣ, ମୋତେ ତ ସବୁବେଳେ ତୋରି ଚିନ୍ତା। କେମିତି ତୁ ସେ ପୂଜା ଚଢ଼େଇ ସାଙ୍ଗରେ ରହୁଛୁ କେଜାଣି? ସେ ତ ଭାରି ଖରାପ। ଜଙ୍ଗଲର କୌଣସି ଚଢ଼େଇ ଥିଲେ ତାର ମୋଟେ ପଡ଼େନି। ତୋର ସବୁବେଳେ ସେ କ୍ଷତି କରିବାକୁ ଚେଷ୍ଟା କରେ। ତୁ ତା ସାଙ୍ଗରେ କେମିତି ରହୁଛୁ ମ?
ବାସ୍ ମିନୁ ବାସ୍, ତୁ ବେଶୀ କହିଲୁ। ତୋର ତ ସାହସ କିଛି କମ୍ ନୁହେଁ। ଆମ ଘରକୁ ଆସି ମୋ ସାଙ୍ଗ ପୂଜା ବିଷୟରେ କହୁଛୁ। ଯା ଏବେ ମୋ ଘରୁ ବାହାର ଯା। ଆଉ ଗୋଟେ ପଦ ବି ମୁଁ ପୂଜା ବିରୁଦ୍ଧରେ ଶୁଣିବାକୁ ଚାହେଁ ନାହିଁ।
କଥାରେ ଅଛି ପରା, ପର ଉପକାର କଲେ ନିନ୍ଦା ଶୁଣିବାକୁ ପରେ। ଯାଉଛି ଯାଉଛି, ମୁଁ ତ ଭଲ କଥା ଚିନ୍ତା କଲି, କିନ୍ତୁ ତୁ ମୋ ଉପରେ ଓଲଟା ରାଗିଲୁ। ମୁଁ ଯାଉଛି ଲୋ ମା, ମୋର କ'ଣ ଯାଉଛି, ତମର ଭିତରେ ଯାହା ହେଉଛି ହେଉ।
ମିନୁ ସେଠାରୁ ଚାଲିଗଲା। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହେବା ପରେ ପୂଜା ବସାକୁ ଫେରିଆସିଲା। ପୂଜାକୁ ଦେଖି ରୁନୁ ଖୁବ୍ ଖୁସି ହେଲା ଓ ଦୁହେଁ ଖାଇ ପିଇ ଶୋଇପଡ଼ିଲେ। ଏହିପରି କିଛି ଦିନ ବିତିଗଲା। ଦିନକର ଘଟଣା, ରୁନିର ଦେହ ଭାରି ଖରାପ। ତେଣୁ ସେ ଦାନା ଖୋଜିବାକୁ ଯାଇପାରିଲା ନାହିଁ। ତେଣୁ ଦୁହିଁଙ୍କ ପାଇଁ ପୂଜା ଖାଦ୍ୟ ଖୋଜିବାକୁ ଗଲା ଓ ଖାଦ୍ୟ ନେଇ ଫେରି ଦେଖେ ତ ରୁନୁ ଖଟ ଉପରେ ଶୋଇପଡ଼ିଛି।
ଆରେ, ରୁନି ଆହୁରି ଶୋଇଛି। ତାର ଦେହ ବୋଧେ ଆହୁରି ଭଲ ହୋଇନାହିଁ। ହଉ ଠିକ୍ ଅଛି, ତାକୁ ଏବେ ଉଠେଇବା ଠିକ୍ ହେବ ନାହିଁ। ସେ ଶୋଇଥାଉ, ମୁଁ ଯାଇ ଟିକେ ବାହାରୁ ବୁଲି ଆସୁଛି। ଆସିଲେ ମିଶିକରି ଖାଦ୍ୟ ଖାଇବୁ।
ରୁନୁ ଲୁଚି ଲୁଚି ସବୁ ଏକଥା ଦେଖୁଥିଲା। ପୂଜା ଯିବାର ଦେଖି ସେ ଘର ଭିତରକୁ ପଶିଗଲା ଏବଂ ସେମାନଙ୍କ ଖାଦ୍ୟକୁ ନେଇ ଚୋରି କରି ପଳାଇଲା। ଏହାର କିଛି ସମୟ ପରେ ରୁନୁର ନିଦ ଭାଙ୍ଗିଲା। ନିଦରୁ ଉଠି ସେ ଦେଖେ ତ ସେଠାରେ ଖାଦ୍ୟ ନାହିଁ। ତେଣୁ ସେ ଖାଦ୍ୟ ନଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ରାତି ହୋଇଗଲାଣି, ଅଥଚ ଏପର୍ଯ୍ୟନ୍ତ ପୂଜା ଆସିଲାନି। ନା ଆସି ପୂଜା କେଉଁଆଡ଼େ ବୁଲିବାକୁ ଯାଇଛି। ଖାଦ୍ୟ ତ ଘରେ ରଖିବା କଥା, କିନ୍ତୁ ଖାଦ୍ୟ ତ ନାହିଁ। ପୂଜା ବୋଧେ କିଛି ଖାଦ୍ୟ ଆଜି ପାଇନାହିଁ। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ପୂଜା ଆସିଲେ ବଳେ ଜଣା ପଡ଼ିଯିବ। ରୁନି ଖାଇକରି ଶୋଇପଡ଼ିଲାଣି, ମୋ ପାଇଁ ଟିକେ ବି ଜଗିଲାନି। ଖୁବ୍ କଷ୍ଟରେ ଖାଦ୍ୟ ଖୋଜି ଖୋଜି ଆଣିଲି, ଅଥଚ ମୋ ପାଇଁ ଜଗିଲାନି କି ଟିକେ ବି ଜଗିଲାନି, ଶୋଇପଡ଼ିଲାଣି। ଖୁବ୍ ଦୁଃଖ ଲାଗୁଛି ଭାବିଲେ।
ମୋ ସାଙ୍ଗ ମୋ ସାଙ୍ଗରେ ଏମିତି କରିବ ମୁଁ କେବେ ଭାବିନଥିଲି। ସେ ତ ଆଗରୁ ଏମିତି ନଥିଲା, ସେ ତ ବହୁତ ଭଲ ଥିଲା। ମୁଁ ଫେରିବା ପର୍ଯ୍ୟନ୍ତ ମୋ ପାଇଁ ଜଗି କରି ବସୁଥିଲା। ଆଜି କ'ଣ ହେଇଛି ତାର କେଜାଣି। ହଉ ଠିକ୍ ଅଛି, କ'ଣ ବା ଆଉ କରିବି, ସାଙ୍ଗ ତ ଖାଇଲାଣି, ଖାଉ। ଯାଉଛି ଶୋଇପଡ଼ିବି, ସକାଳ ହେଲେ ତା ସାଙ୍ଗରେ କଥା ହେବି।
ତା ପରଦିନ ସକାଳୁ ରୁନୁ ପୂଜାକୁ କହିଲା,
ପୂଜା, ତୁ ନିଜେ ଖାଇବା ଖାଇ ଚାଲି ଆସିଲୁ, ମୋ ପାଇଁ କିଛି ଆଣିଲୁନି। ତୁ ଜାଣିଛୁ ନା ମୋ ଦେହ ଖରାପ ଅଛି, ସେଥିପାଇଁ ତ ମୁଁ ଦାନା ଖୋଜିବାକୁ ଯାଇପାରିଲିନି, ତତେ ପଠେଇଥିଲି, କିନ୍ତୁ ତୁ ମୋ ପାଇଁ କିଛି ନ ଆଣି ସବୁ ଖାଇଦେଲୁ। ବାহ ବାହ, କି ସାଙ୍ଗ ବା ତୁ ମୋର।
କ'ଣ ତୁ ପାଗଳି ହୋଇଗଲୁଣୁ କି? ତୁ ପରା ନିଜେ ଖାଇବା ଖାଇ ଶୋଇପଡ଼ିଲୁ, ଆହୁରି ମୋ ସାଙ୍ଗରେ ଝଗଡ଼ା କରୁଛୁ। ତୋ ଖାଇବା ଖୋଜି ଆଣିବା ଏକା ମୋର ଭୁଲ ଥିଲା। ମୁଁ କେତେ କଷ୍ଟରେ ଖାଇବା ଖୋଜି ଖୋଜି ଆଣିଥିଲି।
ହଁ ହଁ, ମୁଁ ତ ରାକ୍ଷସଟା, ଆଉ ସବୁ ଖାଇଦେଲି, ଆଉ ତୋ ସାଙ୍ଗରେ ଆଉ ମୁଁ ରହିପାରିବିନି।
ଠିକ୍ ଅଛି, ଠିକ୍ ଅଛି, ବହୁତ ହେଇଗଲା। ମୁଁ ବି ଆଉ ଚାହୁଁନି ତୋ ସାଙ୍ଗରେ ରହିବାକୁ। ତୁ ଥା, ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି। ହଁ ହଁ, ଚାଲି ଯାଉଛି।
ଏପରି କହି ପୂଜା ଘର ଛାଡ଼ି ଚାଲିଗଲା। ପୂଜା ଘର ଛାଡ଼ି ଯିବା ପରେ ରୁନୁ ଖୁବ୍ ମନ ଦୁଃଖ କଲା। ପୂଜା ସେପଟେ ଘର ଛାଡ଼ି ଚାଲିଯାଇ ଜଙ୍ଗଲରେ ଏକୁଟିଆ ବସିଥାଏ। ହଠାତ୍ ସେପଟେ ଭଗବାନ ଶ୍ରୀ ହନୁମାନ ଯାଉଥିଲେ। ହନୁମାନ ପୂଜା ମନ ଦୁଃଖ କରିବାର ଦେଖି ତାଙ୍କ ପାଖରେ ପହଞ୍ଚିଲେ ଏବଂ ପୂଜାକୁ ପଚାରିଲେ, ଚଢ଼େଇ ପୂଜା, ତୁମେ କାହିଁକି ମନ ଦୁଃଖରେ ବସିଛ? ତୁମର କ'ଣ କିଛି ଅସୁବିଧା ହୋଇଛି କି?
ପ୍ରଭୁ, ଆପଣ, ମୁଁ ଖୁବ୍ ଭାଗ୍ୟବାନ। ଯାହାକୁ ଦେଖିବା ପାଇଁ ମୁନି ଋଷିମାନେ ବର୍ଷ ବର୍ଷ ତପସ୍ୟା କରୁଥାନ୍ତି, ସେ ସ୍ୱୟଂ ଆଜି ମୋ ସାମ୍ନାରେ। ମୋର କି ଭାଗ୍ୟ, ମୁଁ ଆଜି ତୁମକୁ ଦର୍ଶନ କରୁଛି ପ୍ରଭୁ। ମୋର ଦୁଃଖ ହେଲା, ନୁନି ଆଉ ମୁଁ ଭାରି ଭଲ ସାଙ୍ଗ ଥିଲୁ, କିନ୍ତୁ ଏବେ ତାର ମୋର ଝଗଡ଼ା ହୋଇଯାଇଛି। ଆପଣ ଶୁଣନ୍ତୁ, ସମସ୍ତ ଘଟଣା ମୁଁ କହୁଛି ଆପଣଙ୍କ ଆଗରେ।
ଏହିପରି ଭାବରେ ପୂଜା ହନୁମାନଜୀଙ୍କୁ ସମସ୍ତ ଘଟଣା କହିଲା। ହନୁମାନଜୀ ଭଗବାନ ହୋଇଥିବାରୁ ସେ ସମସ୍ତ ଘଟଣା ଜାଣିପାରିଲେ। ପୂଜା, ମୁଁ ସମସ୍ତ ଘଟଣା ଜାଣିପାରୁଛି। ତୁମ୍ଭ ଦୁହିଁଙ୍କ ମଧ୍ୟରେ ମିନୁ କାଉ ହିଁ ଶତ୍ରୁତାର ସୂତ୍ରପାତ କରିଛି। ତେଣୁ ତୁମ୍ଭେ ନିଃସନ୍ଦେହରେ ନିଜ ଘରକୁ ଫେରିଯାଅ ଓ ନିଜ ସାଙ୍ଗ ରୁନୁ ସହିତ ଖୁସିରେ ରୁହ। ଏହା ହିଁ ମୋର ପରାମର୍ଶ। କହି ହନୁମାନଜୀ ସେଠାରୁ ଚାଲିଗଲେ। ହନୁମାନଜୀଙ୍କ ପରାମର୍ଶ କ୍ରମେ ପୂଜା ମଧ୍ୟ ନିଜ ବସାକୁ ଫେରିଆସିଲା। ପୂଜାକୁ ଦେଖି ରୋନି ଖୁବ୍ ଖୁସି ହୋଇଗଲା ଏବଂ ରୋନି ମଧ୍ୟ ସେଇଦିନର ସମସ୍ତ ଘଟଣା ପୂଜା ଆଗରେ ବର୍ଣ୍ଣନା କଲା।
ଆଚ୍ଛା, ସେ ମିନୁର ତାହେଲେ ଏଇ ପ୍ଲାନ୍। ଆମ ଦୁଇ ଜଣକୁ ଅଲଗା କରିବା ପାଇଁ ସେ ଏମିତି ପ୍ଲାନ୍ କରିଥିଲା। ରହିଥା, ତାର ଉଚିତ ଜବାବ ଦେବା। ଜଙ୍ଗଲର ଆରପଟରେ ଗୋଟିଏ ପିଶାଚୀ ରହୁଛି, ସେ ଖୁବ୍ ଭୟଙ୍କର, କିନ୍ତୁ ସେ ଭାରି ଭଲ। ମିଛ କହୁଥିବା ଲୋକକୁ ସେ ବହୁତ ଦଣ୍ଡ ଦିଏ, କିନ୍ତୁ ସତ କହୁଥିବା ଲୋକକୁ ସେ ଭାରି ଭଲ ପାଏ। ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ମିନୁ ଯାଇ ପିଶାଚୀ ଆଗରେ ସବୁ ମିଛ କଥା କହିବ। ହଁ ହଁ, ତୁ ଆସ, ତୁ ମିଶିକିରି ପ୍ଲାନ୍ ବିଷୟରେ କଥା ହବା।
ଏହିପରି ଭାବରେ ଦୁଇ ସାଙ୍ଗ ଯୋଜନା ପ୍ରସ୍ତୁତି କରି ମିନୁ କାଉ ଘରେ ଯାଇ ପହଞ୍ଚିଲେ।
କିଲୋ, ଅଦିନିଆ ମେଘ ପରି ତୁମେମାନେ ଦୁଇ ସାଙ୍ଗ ମୋ ଘରକୁ ଆଜି କେମିତି ଚାଲି ଆସିଲ ମ? କ'ଣ ମୋ ପାଖରେ କିଛି କାମ ଥିଲା କି?
ହଁ ମ, ଏପଟେ ଯାଉଥିଲୁ ତ ଚାଲି ଆସିଲୁ ଆଉ। ଚାଲ ଚାଲ ପୂଜା, ଚାଲ ଏଠୁ ଚାଲିଯିବା। ହ୍ୟାଲୋ ରୋନି, ସେ ବିଷୟରେ ଟିକେ ମିନୁକୁ କହିବା। ନାଇଁ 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 ମ, ଥାଉ, କିଛି କହିବାନି ତାକୁ।
କିଲୋ, ଦୁଇ ଜଣ କ'ଣ ଫୁସୁରୁ ଫୁସୁରୁ ହଉଛ? ମୋ ପାଖରେ କେଉଁ କଥା ଲୁଚଉଛ ମ? କୁହ, କହିଦିଅ।
କଥା କ'ଣ କି, ଆରପଟ ଜଙ୍ଗଲରେ ଗୋଟିଏ ବହୁତ ବଡ଼ ଦୟାଳୁ ପିଶାଚୀ ରହୁଛି। ତାକୁ ଯଦି ଆମ ଜଙ୍ଗଲର ସମସ୍ତ ଘଟଣା ବିଷୟରେ ଯାଇ କହିବ, ତାହେଲେ ସେ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଉଛି। ଆମେ ଦୁଇ ଜଣ ବାହାରିଛୁ ତାକୁ କହିବା ପାଇଁ। ଯାଉଛୁ ଯାଉଛୁ, କହିବୁ ତାକୁ।
କିଲୋ, ଜଙ୍ଗଲର କୋଉ ଘଟଣା ବିଷୟରେ ତମେ ଜାଣିଛ ମତେ ଟିକେ କୁହ ବା, ମୁଁ କାହାରିକୁ କହିବିନି। ହଁ, ଟିକେ କୁହ କୁହ।
ହଉ ଶୁଣ, କାହାକୁ କହିବୁନି। କାଲି ପରା ଗଞ୍ଜା କୁକୁଡ଼ାମାନେ ଅଣ୍ଡା ନ ଦେବା ପାଇଁ ଷ୍ଟ୍ରାଇକ୍ କରିଛନ୍ତି। ସେମାନେ ଷ୍ଟ୍ରାଇକ୍ କରିବାରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କୁ ରାସନ କାର୍ଡ଼ ସହ ସୁଭଦ୍ରା ଯୋଜନା ମଧ୍ୟ ମିଳିବ। ହଁ, ଆଉ ଗୋଟିଏ କଥା ଜାଣିଛୁ ମିନୁ? ଆଜି ପରା ଆମ ଜଙ୍ଗଲରେ ହେଲିକପ୍ଟର ଖସି ପଡ଼ିଛି। ହେଲିକପ୍ଟର ଖସି ପଡ଼ିବାରୁ 10ଟି ପିମ୍ପୁଡ଼ିର ମୃତ୍ୟୁ ହେଲା। ପିମ୍ପୁଡ଼ିମାନଙ୍କ ପରିବାରକୁ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ରିଲିଫ ପ୍ରଦାନ କରିଛନ୍ତି। ହଁ, ତୁ କାହାକୁ ଏଇ କଥା କହିବୁନି।
ଏହା କହି ରୁନୁ ଓ ପୂଜା ସେଠାରୁ ଚାଲିଗଲେ।
ନ ଦେଖିଲା ଲୋକ ଦେଖ ନା କଇଁଛ କାଢ଼ିଛି ବେକ। ଏମାନେ ଏତେ ବୋକା, ସବୁ କଥା ମୋ ଆଗରେ କହିଦେଲେ। ଯାଉଛି, ଏମାନେ ପହଞ୍ଚିବା ପୂର୍ବରୁ ପିଶାଚୀକୁ ସବୁ କଥା କହି ସୁନା ରୂପା ଆଦାୟ କରିବି।
ଏହାପରେ ମିନୁ ଖୁସିରେ ଯାଇ ପିଶାଚୀ ପାଖରେ ପହଞ୍ଚିଗଲା।
କିରେ ମିନୁ, ତମ ଜଙ୍ଗଲର ଆଜି କିଛି ଖବର ନେଇ ଆସିଛୁ କି?
ହଁ ମୋ ପିଶାଚୀ ମହାରାଜା, ଆମ ଜଙ୍ଗଲରେ ଆଜି ମୁଁ ଏମିତି ଦୁଇଟି ଖବର ନେଇ ଆସିଛି, ତମେ ଶୁଣିଲେ ପୁରା ଖୁସି ହୋଇଯିବ। ହଁ, ପୁରା ଖୁସି ହୋଇଯିବ।
କହୁଛୁ ମିନୁ? ତାହେଲେ ମୁଁ ତ ତତେ ନିଶ୍ଚୟ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ହଁ, 100ଟି ସ୍ୱର୍ଣ୍ଣ ମୁଦ୍ରା।
ଜଙ୍ଗଲର ପ୍ରଥମ ଖବର ଏହିକି ଯେ ଗଞ୍ଜାମାନେ ଗତକାଲି ଅଣ୍ଡା ନ ଦେବା ପାଇଁ ଷ୍ଟ୍ରାଇକ୍ କରିଥିଲେ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାସନ କାର୍ଡ଼ ସହିତ ସୁଭଦ୍ରା ଯୋଜନାରେ ମଧ୍ୟ ସାମିଲ କରିବେ ବୋଲି। ଦ୍ୱିତୀୟ ଖବର ଏହିକି ଯେ ଆଜି ସକାଳେ ଆମ ଜଙ୍ଗଲରେ ଗୋଟିଏ ହେଲିକପ୍ଟର ଖସି ପଡ଼ିବାରୁ 10 ଜଣ ପିମ୍ପୁଡ଼ିଙ୍କର ମୃତ୍ୟୁ ହୋଇଛି। ତେଣୁ ସରକାର ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମିନୁ, ଏହା କ'ଣ କେବେ ସମ୍ଭବ? ତୁ ମୋତେ ମିଛ କହିଛୁ, ମୋର ମଜାକ ଉଡ଼େଇଛୁ। ତେଣୁ ମୁଁ ତତେ ଏବେ ବନ୍ଦୀ କରିବି। ହଁ ହଁ, ତତେ ବନ୍ଦୀ କରିବି।
ଏହାପରେ ପିଶାଚୀ ନିଜର କୁହୁକ ଶକ୍ତି ବଳରେ ପିଞ୍ଜରାରେ ମିନୁ କାଉକୁ ବନ୍ଦୀ କରିଦେଲା।
ହଁ ଦର୍ଶକ ବନ୍ଧୁ, ଖରାପ କାମର ଫଳ ସବୁଦିନେ ଖରାପ ହିଁ ହୋଇଥାଏ। ସେଥିପାଇଁ ଆମେ ଜୀବନରେ ଭଲ ମଣିଷଟିଏ ହେବାକୁ ସବୁଦିନେ ଚେଷ୍ଟା କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ରହୁଛି।